ସିଏ ଦେବେ ପରା, ଯାଇଛନ୍ତି, ମୋ ମନେ ଖାଇତେ ଯୋଗାଡ଼ କରୁଛନ୍ତି ପରା।
ହେଇଗଲା, ହେଇଗଲା, ହେଇଗଲା।
ଏ ଜଗନ ବାପା, ଟିକେ ଉଠ ତ, ଟିକେ ଚାହାରେ, ଏ ରାତି ପାଇଲାଣି ରେ। ହଁ ଦେ, ହଁ ଛାଡ଼, ଛାଡ଼ ଦେ, ଛାଡ଼ି ଦେ, ଛାଡ଼, ଛାଡ଼, ବାସ୍। ଉଠା, ଉଠା, ଉଠା। କିଛି ହବନି, କିଛି ହବନି।
ଥାଉ, ନେଇ ଆସ।
ଏଇ ଏଇ। ନା, ହେଇଗଲା, ହେଇଗଲା, ହେଇଗଲା। ପଳେଇବ ତା ପକେଇଲା। ଉଠାବେ, ଉଠାବେ, ଉଠାବେ।
ଧରିବା ପାଇଁ ଆଖପାଖ ସିଏ, ବୁଝିଲୁ?
ଉଣେଇଥିବୁ।
ତୋ ପୁତୁରା ଆଉ ରହିପାରୁନି ସିଏ, ଛାଡ଼ିବନି। ହଁ, ତାର ଏରକ ପୁରା ଟିକେ ସମୟ ଧରିଲା, ତାର ମନ ମାନିଗଲା, ଦେଲା।
ମୋ ସତ୍ୟନାରାୟଣ କିଆଡ଼େ ଗଲା କି?
ଇଏ ତାକୁ ପାରେଇବ, ୟାକୁ ପାରେଇବ ଇଏ।
ମୋ ଜଗା ଖାଇନି କି?
ଦେଖିବୁ ର।
ମୋ ଜଗନ୍ନାଥ।
ଏକ ହବ ଶିବଙ୍କ ଛୁଆ ପରା। ଏକ ହବ, ଦେଖିବୁ, ଆକୁ ପାରେଇବ ଇଏ। ଇଏ କି ଖେଚଡ଼ ହଉଛି ଯେତେବେଳେ, ଆକୁ ସମ୍ଭାଳିବୁ ତୁ।
ଏ ଅନେଇଲା, ଅନେଇଲା।
କିଆଡ଼େ ଗଲା କି?
ଠିକ ଦେଖ।
କିଆଡ଼େ ଗଲା କି? ମୋ ଗେହ୍ଲା ଗେହ୍ଲେଇ ବାବା ବାବା, କେତେ ଇଆଡ଼େ ଆମେ ପାଇଛେ, ଆଉ କେତେ ଇଆଡ଼େ ପାଇଛେ ଜଗାକୁ। ତାକୁ ବାବା ଜଗା, ହେଇ ଜଗା ଚାହିଁଲା, ଏଇ ଲୋ ବାବା ଜଗା ଚାହିଁଲା ଲୋ, ଏଇ ଜଗା ଚାହିଁଲା, ଏଇ।
ଏଇଟା ହଁ, ହେଇଗଲା, ହେଇଗଲା, ହେଇଗଲା।
ଥଣ୍ଡା ଲାଗୁଛି ତାକୁ। ଏଇଟା ଚୁଟି ଲାଗିଛି ଗୋଟେ।
ଏଠି ଉଡ଼ିଛି ଚୁଟି। ତାକୁ ଭୋକ ଲାଗିଛି, ଭାଇ କହୁଛି ତାକୁ ଭୋକ ଲାଗିଛି।
ତା ଭାଇ ଠିକ।
ସିନା ଭାଇ କଥା ବୁଝିବ, କିଏ ବୁଝିବ ଲୋ ବାନାନେ? ତା ଭାଇ ସିନା ଭାଇ କଥା ଜାଣେ। ତ ଭାଇ କି ଭୋକ ଲାଗିଛି।
ଉଠିଆରେ ଛୁଆ ଗାଧୁଆ।
ଓରେ ବାବୁ, ଓରେ, ଓ ଲୋ ଲୋ ଲୋ।
ସେ ଆଉ ଗାଧେଇ ନଥିଲା ନା?
ନା।
ଏଇଥର ଗାଧେଇବ, 2 ଦିନ 4 ଦିନ ଥରେ ଗାଧେଇବ।
ହେଇ ହେଇ।
ତା ଖାଲି ପୋଛି ଦେଇଥିବ ନା?
ନା, ଗାଧେଇବେନି।
ଅଣ୍ଟା ଧରି ବେଟି ନାଲି।
ଗାଧା ବଡ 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 ବଡ, ଠିଆ ଠିଆ, ଗାଧା, ଗାଧି କର, ଗାଧି କର, ଗାଧି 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 ଗାଧି, କାନ୍ଦି ଦେ, କାନ୍ଦି ଦେ, ଦେ, କାନ୍ଦି ଦେ।
ଆଉ କାନ୍ଦିଲାନି।
ଦେଖିଲି, ହେଇଗଲା, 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 ହେଲା।
ହେଇଗଲା ଗାଧୁଆ।
ତୋର ଗାଧୁଆ ହେଲା।
ସେତିକି ନାହିଁ, ମାଆକୁ
ମୋ ଛୁଆ ଗାଧେଇବ, ଠିଆ ହେଇଛି।
ସେ ଏଇଠି ଗାଧେଇବ ନା?
ନା, ସେ ପୋଖରୀ ଗାଧେଇ ଗରମ ପାଣି।
ଏଇ ଚାହିଁକି ଦେଖ।
ହସୁଛନ୍ତି।
ଏଟା ପଛ କ୍ୟାମେରା କରିଦେ, ତାକୁ ଭଲ ଦେଖାଯିବ। ର ର, ମୁଁ କରିଦଉଛି, ର। ଛାଡ଼, ଆରପଟ ଘୁରେଇକି ଦେଖା।
ଖାଲି ହସୁ।
ପଚାର ଦେଖା।
ଆରେ ଦେଖ, ପାଣି ଛାଡ଼। ଡାକୁଛି ଭାଇ, ଲକି ଭାଇ।
ଆସ ନାଇଁ।
ଲକି ଭାଇ।
ଛୁଆ ରେଡି।
ଠାକୁରାଣୀଙ୍କ ମୁଣ୍ଡ ଦିଅ ଦକ୍ଷିଣକୁ।
ଦିଅ, ଦକ୍ଷିଣକୁ ମୁଣ୍ଡ କର।
ଛାଡ଼, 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 ଛାଡ଼।
ଷଷ୍ଠୀ ପୂଜା ହବ।
ଓ ବାପାଲୋ, ବାପାଲୋ, ମୋ ବାଟ ଚିତଲୋ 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 ଚିତଲୋ। ବୁଢାଟା ହେଇଥାଉ ହେଇଥାଉ କୁନୁଟା। ଡାକିବ ବାଟା ବଡ ବୋଉ ନା, ତା ଦିଦି ବୁଢା ଟିକେ ଚିପି ଦବୁ ଯେମିତି।
ମା ତ କହିଲା ସୁଧୁ ପୋଛା ପୋଛି, ସେ କହିନେ ହବ ନା, ଟିକେ ଚିପି ଦବୁ।
ନା, ଚିପି ଦବୁ, ଟିକେ ପାଣି ବାହାରିଯିବ। ନହେଲେ ନାଇଁ, ଯଦି ନ ପାରିବୁ ମତେ ଡାକିବୁ, ମୁଁ ଦିନରେ ଚିପି ଦେବି, ବୁଝିଲୁ? ମୁଁ ସବୁ ଛୁଆର ଚିପି ଦିଏ, ନ ଚିପିନେ ସବୁ ରହିବ। ଏଇନା ରାତିଟାର ଚିପିବୁ ନା, ସାର୍ଟ ପ୍ୟାଣ୍ଟ ପିନ୍ଧୁ, ଡାକିବୁ ବାପା, ବାପା ରେ।
ଗାଲର ହାତ ମାରିଲାଣି।
ହଁ, ଟିକେ ଅପା ଓ ଏ ନାକଟାକୁ ଟିକେ ଚିପି ଦବ, ଏଇଟାକୁ ଚିପି ଦବ, ଆଖି କୋଣ ଗୁଡା, ଏଇ ଆଖି କୋଣ ଗୁଡାକ କୁଡର ଧରିକି ଯେତେ କସର ଏଇ କୋଣରୁ କୋଣରୁ ଗୋଟେ ଗୋଟେ ଆମର ଫୁଟୁକା ଥାଏ। ଯଦି ସେ ଫୁଟୁକା ନ ଫାଟିବ, ତାହେଲେ ସେ ଆଖିର ପାଣି ଗଡ଼ିବ।
ଡାକ୍ତର ସେଇଟା କରତେ।
ହଁ। ସେଇ ଆଖି କୋଣରୁ ମୁଁ ଛୁଆ ଗୁଡାକୁ ଏଇ ଅନ୍ତର ନଗେଇ ଦେଇକି ଜାକିକି ଦି ହାତିଆ କି ଦିଟା ଆଙ୍ଗୁଳି ଲଗେଇ ନଗେଇ ଦେଇକି ଟାଣିନି। ଯେତେବେଳେ କ୍ଷୀର ଦବୁ, ଏରକ କାନକୁ କରିବୁ, ବୁଝିଲୁ? ନହେଲେ ଛୁଆ ଏଇଠି ଲାଗିଯିବ। ମୋ ଗେଲାଟାକୁ ଚିତ ଲାଗୁଛି ଲୋ, ନେଇଯା, ନେଇଯା, ନେଇଯା। ଯାହା ବାପା ଫଟୋ ଉଠଉଛୁ।
କାନ୍ଦିବ ଗୋଟେ, ଇଏ କରିଦେ, କାନ୍ଦିବ।
ନେଇଯା, ନେଇଯା।
କାନ୍ଦୁ ଟିକେ।
କାନ୍ଦିନି, ଚାହିଁବ।
ଏଇ ଛୁଆ, ଏଇ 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 ଏଇ।
ଏ ଏ, ଅନା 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 ଅନା, ଏ ଚାହିଁଲା ଦେଖ, ଚାହିଁଲା ଦେଖ, ଚାହିଁଲା।
ଏଇ ଚୁରି ଚୁରି ଛାଡ଼ିଦେଲା, ଚୁରି ଚୁରି ଛାଡ଼ିଦେଲା, ଚୁରି ଚୁରି।
ମୋତି ଦେଲା।
ଚୁରି ଚୁରି ଛାଡ଼ିଦେଲା, ଚୁରି ଚୁରି ଛାଡ଼ିଦେଲା। ହଁ, ଉଠେନେ ଉଠେନେ କୁନି କୁନି।
ସେ ଡରର ମୁତି ଦେଲା।
ନା, ଶୀତ ଲାଗୁଛି, ଉଠେଇନି।
ଉଠା ଉଠା ତ
ସେତିକି ଉଠା ଫଟୋ।
ଉଠେଇ ନିଅ, ଉଠେଇ ନିଅ।
ହଁ।
ସରିଗଲା ଏଠି ପୂଜା ନା କି?
ଏଇ ଏଇନା ଏଇନା ଚାହିଁଲା, ଏଇନା ଚାହିଁଲା। ହଁ, ତାକୁ ହା କରିଦବ। ହଁ, ଉଲେ ଆସି ଜୁହାର, କାଳୁ ଜୁହାର।
ତ ଏକୁଇସିଆ ପାଇଁ ଫୁଲହାର ପ୍ରସ୍ତୁତ ଚାଲିଛି ଗେଣ୍ଡୁ ଫୁଲରେ। ଚାଲିଲାଣି, ବହୁତ ସାରା ହେଇଗଲାଣି ହାର। ହୁଁ, ଇଆଡ଼େ କଣ ଶୁକ୍ରାଇ?
ମୁଁ ତ ଦଉଥିଲି ଆଉ।
ହୁଁ ହୁଁ ହଁ।
ଭିଡ଼ିଓ। କାଢୁନି।
କିସ ଶୁଣୁଛି? ଏମିତି କର, ହାତ ହାତ କର। କିଏ ଦେବ?
ଏଇଠି ବସ, ବସ, ଖାଲି ଟିକେ 10 ମିନିଟ ଭିତରେ ହେଇଯିବ।
ଖାଲି ମିଠା ଖାଇବୁ ନା ନା
ତାକୁ।
ଆଉ ଦିନେ ବଡ ହଉ, ଗାଧେଇ ପଡିବ ଦି ଜଣ ହେଇକି।
ପିଠା ଖାଇବୁ? ଆରସା ପିଠା କେନେ ଦେଇ?
ଏଟା କଣ ୟୁଟ୍ୟୁବରେ ଭିଡ଼ିଓ କରୁଛ?
ବାଜା ବାଲା ଆଇଲେଣି।
ବହୁତ ଆବାଜ ହଉଛି।
ବେଶୀ ହେଇଗଲା।
ହବନି, ଯା ଏଇଠିକି ଯା ଆଇ।
ଡରରେ ବି ଆଉ ପାଦେ ଯାହା ଯାଉଥିଲା ଘରେ।
ପାଟିରେ ଲଗେଇ ତ ରଖିବ, ଖାଲି ଟୋପେ ଟୋପେ ନିଅ। ଦେ ପାଣି ଅଞ୍ଜୁଳା ଲେଖା ଧର।
ଧାଇଁବ ଏକା କୁଣ୍ଡେଇ।
ଟିକେ ଟିକେ ନିଅ। ନା, ପଛ ପାରିଆ ପକାଅ, ତା ଆଗ ପାରିଆ ପକଉଛନ୍ତି ପକୁଡ଼ି।
ସବୁଆଡେ ହେଇଛି। ଏ ନିନିଟା ବଡ ଇଆଟା ବେଶୀ ପକେଇଥାଏ ନା, ପିଟିବ ଧରିକି।
ପିଟିବ, ଗାଧେଇବନି କି ମୁଣ୍ଡ ଧୋଇବ, ଗାଧେଇବ। ଛଅ ଜଣ ହେଲେ, 6 ଜଣ ହେଲେ ମୁଁ ଆଉ ଥରେ ନେବି ନା।
ଦେଇଦେ।
6 ଜଣ ହେଲେ।
କିଏ ନେବେ 6 ଜଣ ହେଲେ?
6 ଜଣ ନିଅ ନା।
ତମକୁ ମିଶିକି 7 ହେବେ।
ମୁଁ ଦେଇ ସାରିଲିଣି।
ହୁଁ, ନା ନା, ଇଏ ଦେ, ବଡ଼ ବୋଉ ଦେଇନାହାନ୍ତି। ନା ନା, 7 ହେବେ ନା, ହେବେ, ହେଇନାହାନ୍ତି 7। ଏଇନା 7 ହେଲେ।
ଉଠିଆ, ଏଠି ଆସିକି ଠିଆ ହ, କେଣେ ଯିବୁନି ଆଉ। ଆଉ ଠିଆ ହନି।
ଏଇନା କହୁଥିଲୁ ମୁଁ ମିଠା ଖାଇନି, ଏଇନା ଫେର କହୁଛୁ।
ହଁ, ନିଅ, ଢମା ରଖିଲେ ତ ଯେଟା ନେଇପାରିବେ।
ସେଇ ନେଇ ଡମା ନେଇକି ଗାଧୁଆ।
ଧର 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 ନିନି।
ହଁ, ଖୁଡ଼ି, ସିଏ ନ ଆସନ୍ତୁ ନା, ତମେ ସେ ଲେଟ୍ କରୁଛ, ତମେ ଯାଅ, ଥାଉ।
ସେ ପୁଣ୍ଟୁ ପୁଣ୍ଟୁ ବି ବଢିଆ, ତାର ଫଟୋକା ଖାଲି ହେଇଯାଉଛି।
ତମର ବି ହେଇଛି, ତମର ବି ହେଇଛି।
ନା, ମୋର ହେଇଥିବନି।
ହେଇଛି, ହେଇଛି।
ନା, ମୋର ଦେଖାଉନି।
କହୁଛ ଇଆଡ଼େ ମୋ ଫଟୋ କରିତେ, ଇଆଡ଼େ କହୁଛ ଦେଖାଉନି।
ଆଉ କିଏ ରହିଲା? ଆଉ ତ ନାହିଁ, ସରିଗଲା ତ।
ପୁଣ୍ଟୁ ବୋଉ ରହିଲା। ଆଉ କିଏ ଛୁଆଟାକୁ ଡାକୁଥିଲ ପୁରା ତେଲ ପକେଇବ। ଭଲ ହଁ, ଏଇଟା
ବଡ ତମଟା ଦେଇଦଉ ନା, ଇଏ ଦେଇଦେବେ ନହେଲେ ଦେଇଦବ ନା, ତମେ ଗଲାଣି ନବ, ତମେ ଦେଇଦିଅ ଆଙ୍କୁ, ଦେଇଦେବେ ସେ।
ମୋ ବାଟରେ ଖାଇଦେମି।
ନା, ଦେଇଦବ।
ଖାଇଦବ ନା, ଖାଇଦବ, ମିଠା ନା ଆଉ କିସ?
ତମେ
ସାମନେ ଯାଇକି ଛୁଆମାନେ ଅପେକ୍ଷା କରନି ଟିକେ ଆଉ।
ଇଆଡ଼କୁ ଇଆଡ଼ୁ ନା, ୟା ନା, ଇଆଡ଼କୁ ନା।
ଆଜି ପୂଜା ପଟଳ କିସ ହବ?
ଦି ଜଣଙ୍କ ଛୁଆକୁ
ଏକାଥରେ ବଡ ଯେତେବେଳେ ମୁଣ୍ଡ ଧୁଏ ଦୌଡ଼ି ବୁଲିବ ହଉଛୁ।
ଛୁଆ ମା ହେଲୁଇ, ତୁ ଟିକେ ଧୈର୍ଯ୍ୟ ଧର। ତୁ କଳା ଛୁଆର ହେନେ କିସ କରିବୁ? କାଲି ପରୀକ୍ଷାରେ ଚାକିରି କି ପଳେଇବୁ। ଆଁ, କଳା ଛୁଆର ହେନେ ନେଇଯିବୁ ନା ମତେ?
ଏଇ ନାଲା ଗାମୁଛାଟା ନେଇଯା, ଏଇଟା ନେଇଯା ନୂଆଟା।
ନା ନା।
ଏଠିକି ଆଣ ବାପା, ଚଳ ନା। ଶଙ୍ଖ, ଘଣ୍ଟି, ଦୀପ, ଧୂପ ହେଲା।
ସେଇ ଡେକ୍ଚିଟା ମାମା ଭୋଗ ଗୋଳେଇବ ହାଗା ହେଲା, ଆଗା କଦଳୀ ଚଲା।
ଖାଲି ମୁଁ ପୂଜା ହବ। ଏଇଟା ଧୁଆ ହେଇଛି ଦେଲେ ପରା ଭାଇ ଗୋଟର ଗୋଟେ।
କେତେ ଚମକାର ଫ୍ଲାସ୍ ଲାଇଟ୍ ଜମା ମାରିବ କରିବ ନା।
ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁର୍ବନ୍ତୁ ଦେ ମଙ୍ଗଳମ୍। ଓମ୍ ଧେନୁର୍ବତ୍ସା ପ୍ରଯୁକ୍ତା ବୃଷକ ଚତୁରଗା ଦକ୍ଷିଣା ବର୍ତ୍ତବନ୍ନି ଦିବ୍ୟ ଶ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମତ୍ସଙ୍ଗ ଘୃତଙ୍ଗ ପାଦଧି ମଧୁରଦକଂ କାଞ୍ଚନ ଶୁକ୍ଳଧାନ୍ୟ ମୁକ୍ତା ମାଣିକ୍ୟଲାଜା ସୁକପିକନକୁଳା କୁର୍वन्तु ते ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା, ବାବା ବେଲପତ୍ର ଆଣିଲୁ ନା? ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମମ୍ବତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟାଙ୍ଗ ପୁଣ୍ୟ ଜଳା ସମୁଦ୍ରଙ୍ଗ ସହିତ କୁର୍ବନ୍ତୁ ଦେ ମଙ୍ଗଳମ୍। ଝିଲ୍ଲି ସଂସରିକା ମୃଦଙ୍ଗ ପଟହୋ ବେରିଞ୍ଚ ଶଙ୍ଖଧ୍ୱନି ବୀଣା ତୁମ୍ବରୁରାନକଶ୍ଚ ପ୍ରଣବୋ ଘଣ୍ଟାରବୋ ଘର ଘର ତାଳ କାହାଳ ଦୁନ୍ଦୁଭି ଚଡମ୍ବର ଢକାଚ ବଂଶୀ ଧ୍ୱନି ରେତେ ବାଦ୍ୟଗଣା ସୁଘୋଷ ସହିତ
ଦେଖ ନା ମିଟୁ ଭାଇ, ଦେଖ ନା।
ମଙ୍ଗଳମ୍। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନ ମାଧବୋ ମାଧବୋ ବାକ୍ୟଂ ମାଧବୋ ମାଧବୋ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବ। ଓମ୍ ଅୟମାରମ୍ଭ ଶୁଭಂ ଭବନ୍ତୁ, ଶୁଭାନିର୍ଭବନ୍ତୁ, ଯଜମାନସ୍ୟ ପୂର୍ଣ୍ଣକାମାୟୋ ମସ୍ତୁ। ହରି ଓಂ ନମో ନାରାୟଣାୟ ଭଗବତେ ଶ୍ରୀ ବାସୁଦେବାୟ ନମୋ ନମଃ। ହରି ଓಂ ନମୋ ନାରାୟଣାୟ ଭଗବତେ ଶ୍ରୀ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମୋ ନାରାୟଣାୟ ଭଗବତେ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ।
ସବୁଟା ନେଇଯା।
ପ୍ରଥମ ଦେଇଛନ୍ତି ସେ ଚାରିପତ୍ରିଆ ବେଲପତ୍ର।
ବଢିଆ।
ପ୍ରଥମ ବେଲପତ୍ର ଯାଇଛି ଶିବଙ୍କୁ।
ସେଟା ଚାରି ପତ୍ର ପାଏ।
ଶିବଙ୍କୁ ଯାଇଛି ପ୍ରଥମ।
ଚାରିଟା ପତ୍ର ଅଛି।
ଚାରି ପତ୍ର ଅଛି, ଦେଖ, ତୁ ନିଜେ ଦେଖ, ମୁଁ ମତେ
ନା, ନା, ଭାଗ୍ୟ ଠିକ।
ସେଦିନ ହଁ ଚାରି ପତ୍ର। ସେଦିନ ଭାଉଜ କିଏଠୁ ପାଇଥିଲେ ସେଟା? ତମେ ସେଦିନ କିଏଠି ପାଇଥିଲ ଛଅ ପତ୍ରିଆ?
ଶିବଙ୍କୁ ଦିଆ ସରିଲାଣି, ଆଉ ସେଠି ଖୋଲି
ସାତ ପତ୍ରିଆ କିଏଠୁ ପାଇଥିଲ?
ପୂଜାରେ ପଛରେ କରିବୁ, ପୂଜା ସରୁ।
ମୁଁ ଥରେ ବଢେଇ ଦେଇଛି ମାନେ ହାତ ଆଉ ଖୋଲିବାର ଚାନ୍ସ ନାହିଁ। ସେ ଛୁଆ ଯାହା କରିଛି ତାର ପୁରା ପ୍ରଥମରୁ କର୍ମ ତାର ସେରେ କହିଛି, ସେ ଛୁଆର କର୍ମ ସେରେ କହିଛି। ମୁଁ ଯାହା କହିଛି ଯେରେ କହିଛି, ସେ ସେରେ କର୍ମ କରିଛି, ତାର ଫଳ ବି ସେରେ।
ପ୍ରଥମଟା ଚାରି ପତ୍ରିଆ ଥାଏ।
ଆଉ ଭାଗ୍ୟ ତାର ସେ ପାଇଛି, ଆଉ କିସ କରିବ?
ହଠାତ୍ ନଜର ପଡ଼ିଗଲା।
ନା, ଏ ସେଇଦିନ ଗୋଟେ ଭାଉଜ ଗୋଟେ ଫଟୋ ଛାଡ଼ିଥିଲେ ଯେ ସାତ ପତ୍ରୀ ନା କେତେ। ହଁ, ତାଙ୍କ ଘର ସେଟା।
ସମସ୍ତ ଭାଗ୍ୟରେ ମିଳେନି ବଡ଼ମା, ସମସ୍ତ ଭାଗ୍ୟରେ ମିଳେନି। କେତେ ଧର୍ମ କଲେ ଯାଇକି ମିଳିବ, ନହେଲେ ମିଳିବନି। ସମସ୍ତ ପାଖରେ ପଡ଼ିବନି ଜମା। ଧର୍ମ କଲେ ଯାଇକି, ଠିକରେ କଲେ ଯାଇକି କର୍ମ ପାଇବେ, ନହେଲେ ପାଇବେନି।
ନେଇଯା ତାକୁ, ନେଇଯା ତାକୁ ଟିକେ ନେ।
ଗଣେଶ, ଭାସ୍କର, ଶିବ, ଦୁର୍ଗା। ଗଣେଶ, ଭାସ୍କର, ଶିବ, ଦୁର୍ଗା, ନାରାୟଣ।
ହଉ ବେ, ହଉ।
ନାଇଁ, ଟିକେ ଖରାରେ ଶୋଇଦେଲେ ଯୋଉ
ସେ
ହେଇଯିବ ଏଇନା ଶୀତ ଦିନ।
ହବ, ସେ ଠିକ ହବ।
ସେ ସବୁ ଠିକ।
ଆଉ ବାପ କାଳିଆ, ଆଉ ଛୁଆଟା ଆଉ କେତେ ବୁଢା ହବ?
ଆମ
ଆଉ ବୁଢା ହେଇଛି।
ସଫା ହେଇଯିବ ଯେ।
ଏଇରକ ଇଏର ଗିନେ ଗିନେ ଦରକାର। ଗିନେ ଦେଇଦବ, ଗିନେ ମଇଦା ଦେଇଦବ, ଗିନେ କାନ୍ଦିବୁ ଟାଣିଥିବେ ଆଉ ଦିଆଯିବ ତ ମାଇଁ କହୁଛନ୍ତି ବା। ହରି ଓଁ ନମୋ ନାରାୟଣାୟ ଭଗବତେ ଶ୍ରୀ ବାସୁଦେବାୟ ନମୋ ନମଃ। ନମୋ ନାରାୟଣାୟ ଭଗବତେ ଶ୍ରୀ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମୋ ନାରାୟଣାୟ ଭଗବତେ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ଓಂ କରଶୁଦ୍ଧି ତତ କୁର୍ୟାତ୍ କରୟୋ ଗନ୍ଧଲିପ୍ତୟୋ ଗର୍ଭସ୍ତଂ ପୁଷ୍ପୈରସ୍ତୁ ମନ୍ତ୍ରଣାଗ ଚ ଜ୍ଞାନ ଘର୍ଷଣାत्। ହାତରେ ଘଷି ଦିଅ, ନାକରେ ଶୁଙ୍ଘି ଦିଅ, ପଛପଟକୁ ପକେଇ ଦିଅ। ଓಂ କର ଘର୍ଷଣାର୍ଥେ ହସ୍ତଂ ପ୍ରକ୍ଷାଲ୍ୟ।
ମିଟୁ ଭାଇ କେଡ଼େ ଗଲା?
ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପୋ ହର ହରେ, ସର୍ବ କ୍ଲେଶ ହର ହରେ, ସର୍ବ ଦୁଃଖ ହର ହରେ। ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସର୍ବସ୍ୟାଭ୍ୟନ୍ତର ଶୁଚି। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପଂ ପ୍ରମୁଚ୍ୟନ୍ତେ। ବିଷ୍ଣୁ ଶ୍ରୁତ୍ୱା ବଟୁଂ ଧାରୟେତ୍। ଓಂ ବିଷ୍ଣୁ ରସକ୍ରନ୍ଥେ ରଥକ୍ରନ୍ଥେ ବିଷ୍ଣୁ ଗ୍ରନ୍ଥେ ବସୁନ୍ଧରେ ମୃତ୍ତିକେ ହରମେ ପାପଂ ଜନ୍ମୟା ଦୁଷ୍କୃତଂ କୁତଃ ଉତୃତାସି ବରାହେଣ କୃଷ୍ଣେନ ଶତବାହୁନା ଆରୁହ୍ୟ ମମ ଗାତ୍ରାଣି ସର୍ବ ପାପଂ ପ୍ରମୁଞ୍ଚୟ। ଗାଦ୍ୟା ଗୋଦାବରୀ ଗଙ୍ଗା ଦ୍ୱିତୀୟା ଚ ପୁନଃ ପୁନଃ ତୃତୀୟେ କଥିତାରେ ବା ଚତୁର୍ଥୀ ଜାହ୍ନବୀ ସ୍ମୃତା ଗଙ୍ଗାଦ୍ୱାରେ ପ୍ରୟାଗେ ବା ବିଷ୍ଣୁପାଦାଗ୍ର ସମ୍ଭୂତା ନବଦ ଭୂମି ଶକ୍ତିତା। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ଅସ୍ୟ ଶ୍ରୀ ବଟପଞ୍ଚକର ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ରୁଦ୍ର ଦେବତା ବଟୁ ଅଭିମନ୍ତ୍ରଣେ ବିନିଯୋଗ। ଓಂ ହ୍ରୀଂ ଶ୍ରୀଂ ବ୍ରହ୍ମ ବଟୁକାୟ ନମଃ। ବ୍ରହ୍ମ ବଟୁକାୟ ସଚନ୍ଦନକ୍ଷତ ପୁଷ୍ପାଂ ନିବେଦୟାମି। ଓಂ ଅତ ଶ୍ରୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ବିଦବାସସಂ କଦମ୍ବଂ ମଳିनं କୃଷ୍ଣ ବିଦ୍ରୁତ ମଣିମା ଧ୍ୟାୟତାଂ ନାସ୍ତି ଦୁର୍ଗତି। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବ କାର୍ଯ୍ୟେଷୁ ମାଧବ। ଓಂ ବିଷ୍ଣୁର୍ ଗଙ୍ଗାଦ୍ୟା ଗୋଟେ ହାତ ଦିଅ। ସକଳ ତୀର୍ଥେଭ୍ୟୋ ମାବାହ୍ୟାମି ଗଙ୍ଗେ ଅତ୍ରାଗଚ୍ଛତ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେऽସ୍ମିन् ସନ୍ନିଧିं ମମ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ପୂଜା କର୍ମ କର୍ମାରମ୍ଭ ଏବଂ ଘଟଗଣପତ୍ୟାଦି ପଞ୍ଚଦେବତା ପୂଜା କର୍ମ କର୍ମାରମ୍ଭ ନିମନ୍ତେ ସଂକଳ୍ପ କାଳେ ଭବନ୍ତି। ପାତ୍ରରେ ଜଳ ଗଡ଼େଇ ଦିଅ। ଦିଆତ୍ର ଧର। ଓಂ ଅଭିପ୍ରେତାର୍ଥ ସିଦ୍ଧାର୍ଥ ପୂଜିतं ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଅବିଘ୍ନମସ୍ତୁ ବିଷ୍ଣୁ ଶୁକ୍ଲಂ ବରଦରଂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜାं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷସ୍ତମନଂ ନିତ୍ୟଂ ଦଦାମି ସର୍ବଂ ହରି। ଶଙ୍ଖଚକ୍ର ଗଦାପାଣି ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷମଂ ଶରଣାଗତ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଅଦ୍ୟ ଇହ ପୁଣ୍ୟାନି ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟ ପୌଷ ମାସେ ଶୁକ୍ଳପକ୍ଷେ ଶ୍ରୀ ଚନ୍ଦ୍ରମସେ ଉଞ୍ଜତା ସ୍ଥାନବତୀ ଦେବ ହୋମ ଆଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶୁକେଶୁ ଏବଂ ଗୁଣବିଧି ବିଶୋଧନ ବିଶିଷ୍ଟାୟାଂ ପୁଣ୍ୟାହଂ ପୁଣ୍ୟତିଥौ ମଜ୍ଜମାନସ୍ୟ କାଶ୍ୟପଗୋତ୍ରସ୍ୟ ପାର୍ଥସାରଥୀ ନାମଧେୟସ୍ୟ ତସ୍ୟ ଆଭଦମ୍ପତି ତଦ୍ଭର୍ଯାୟାଂ ମମତା ନାମଧେୟସ୍ୟ ତସ୍ୟ ଜାତକୁମାରସ୍ୟ ବୈକୁଣ୍ଠ ନାମଧେୟସ୍ୟ ତସ୍ୟ ସପରିବାର ବର୍ଗାଣଂ ସର୍ବେ ନବଗ୍ରହାଦିରିଷ୍ଟ ସନ୍ଦର୍ଥಂ ଆପଦ ବିପଦ ଦୁରିତ ଖଣ୍ଡନାର୍ଥಂ ଅଶୁଭ ଶୁଭଫଳ ପରିତ୍ୟକ୍ତଂ ଏ ନମୋ ନାରାୟଣାୟ ଭଗବତେ ବାସୁଦେବାୟ ପ୍ରୀତେ ଅଦ୍ୟ ଶିବ ସଂକଳ୍ପମହଂ କରିଷ୍ୟେ କୁର୍ବୀୟଃ। ନମୋ ନାରାୟଣାୟ ଭଗବତେ ଶ୍ରୀ ବାସୁଦେବାୟ ନମୋ ନମଃ। ମଜ୍ଜମାନସ୍ୟ କାଶ୍ୟପଗୋତ୍ରସ୍ୟ ସେଟା ମୁଁ କହିଦେବି। ଯଜାଗତ ଦୁରଙ୍ଗମଦୟତି ଦେବଂ ତଦୁ ସପ୍ତସ୍ୟ ତଥୈବ ଇତି ଦୁରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ। ଶୁଭಂ ଭବନ୍ତୁ, ଶୁଭାନିର୍ଭବନ୍ତୁ। ଯଜମାନସ୍ୟ ପୂର୍ଣ୍ଣକାମାୟମସ୍ତୁ। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ନମୋ। ତମ ମନରେ ମା ଯାହା ଅଛି ସେ ଗୁଆଟାକୁ ମୁଣ୍ଡରେ ମାରି ସେଇଟାକୁ ଚିନ୍ତା କରି ଦିଅ, ମୋ ହାତକୁ ଦେଇଦିଅ। ମୋ ମନରେ ଯାହା ଅଛି ସେଇଟା ତମେ ଠାକୁରଙ୍କୁ ଜଣେଇବ ଆଉ ଗୁଆଟା ମୁଣ୍ଡରେ ମାରି ଦିଅ। ଟିକେ ସିନ୍ଦୁର ନେଇକି ଲଗାଅ।
ନା ନା, ନାହିଁ, ଆମ ଛୁଆର।
ସେ ସମୟ ପହଞ୍ଚି
ଏଟା ପରା ତାର ସମୟ ପହଞ୍ଚିନି।
ତା ସମୟ ପହଞ୍ଚିନି।
ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାଂ ପୁଣ୍ୟାହୁୟମସ୍ତୁ ବିଜ୍ଞାପୟାମୁଚ୍ୟତାଂ। ଗୋବ୍ରାହ୍ମଣେଭ୍ୟో ଶୁଭಂ ଭବନ୍ତୁ, ରାଜ୍ୟ ପ୍ରଦାନାଂ ଶାନ୍ତିର୍ଭବନ୍ତୁ। ମଜ୍ଜମାନସ୍ୟ କାଶ୍ୟପଗୋତ୍ରସ୍ୟ ପ୍ରତ୍ୟୁଷ କୁମାର ନାମଧେୟସ୍ୟ ତସ୍ୟ ଆବର୍ଜಂ ତଦ୍ଭାର୍ୟାୟ ବିଲିପ୍ସା ନାମଧେୟସ୍ୟ ତସ୍ୟ ଜାତକୁମାରସ୍ୟ ପ୍ରତ୍ୟାଂଶ ନାମଧେୟସ୍ୟ ତସ୍ୟ ସପରିବାର ବର୍ଗାନାଂ ସର୍ବେ ନବଗ୍ରହାଦିରିଷ୍ଟ ସନ୍ଦର୍ଥಂ ଆପଦ ବିପଦ ଦୁରିତ ଖଣ୍ଡନାର୍ଥಂ ଅଶୁଭ ଶୁଭଫଳ ପରିତ୍ୟକ୍ତଂ ନମೋ ନାରାୟଣାୟ ଭଗବତେ ବାସୁଦେବାୟ ପ୍ରୀତେ ଅଦ୍ୟ ଘଟଗଣପତ୍ୟାଦି ପଞ୍ଚଦେବତା ପୂଜା କର୍ମ କର୍ମାରମ୍ଭ କ୍ରିୟତେ।
ପ୍ରତ୍ୟାଂଶ। ପ୍ରତ୍ୟାଂଶ।
ଇତ୍ୟାଦି ଗନ୍ଧଧ୍ୟାୟ सोमराजाय मागम सोममोक प्रमुच्यन्ते दशहात बलनक। ନମୋ ନାରାୟଣାୟ ଭଗବତେ ବାସୁଦେବାୟ। ଅଦ୍ୟ ସନ୍ତକର୍ତ୍ତନାଥେ ଆତ୍ମଲିଙ୍ଗ ସୁରା ପୁନରାତ୍ମଲିଙ୍ଗ ସୁରା। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେऽସ୍ମିन् ସନ୍ନିଧିं ମମ। ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟ ବିଶ୍ୱସ୍ୟ ଭୁବନସ୍ୟ ଦତ୍ତିं ପୃଥିବୀं ଗଚ୍ଛ ପୃଥିବୀं ଦ୍ୱାं ପୃଥିବୀं ମାହିଂସି। ଓಂ ଧାନ୍ୟମସि ଧନୁ ହି ଦେବାନ୍ ଧନୁ ହି ଯଜ୍ଞं ଧନୁ ହି ଯଜ୍ଞପତି ଧନୁ ହି ମାଂ ଯଜ୍ଞ ଗଜିଗ୍ରକଳସଂ ମହତ୍ୱା ବିଶ୍ୱಂ ଦିନ୍ଦବः ପୁନରୁଜାନିବतं ସୁସାନ ସହସ୍ରଂ ଦୁଃଖରୁଧାରା ପୟସ୍ପତି ପୁନର୍ମାମିସୁତାଦ୍ରି। ଓಂ ବରୁଣସ୍ୟ ତମରମସि ବରୁଣସ୍ୟ ସ୍କମ୍ଭସଜରିସ୍ଥ ବରୁଣସ୍ୟ ଋତସଦନସि ବରୁଣସ୍ୟ ଋତସଦନମାସि ବରୁଣସ୍ୟ ଋତସଦନମାସିଦः। ଓಂ ବରୁଣାୟ ନମଃ। ବରୁଣାୟ ଆସନ ନମଃ। ବରୁଣାୟ ପାଦାସନ ନମଃ। ବରୁଣାୟ ପାଦ୍ୟଂ ନମଃ। ବରୁଣାୟ ଗନ୍ଧଂ ନମଃ। ବରୁଣାୟ ଧୂପଂ ସ୍ୱାହା। ବରୁଣାୟ ଦୀପଂ ସ୍ୱାହା। ବରୁଣାୟ ଧୂପାନ୍ତେ ଦୀପାନ୍ତେ ଚାକ୍ଷଦ ଭାଗସ୍ୱୋପକରଣ ନୈବେଦ୍ୟଂ ସ୍ୱାହା। ବରୁଣାୟ ମାବାହ୍ୟାମି। ଗಂ ଦେବତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ଓಂ ବରୁଣାୟ ନମଃ। ବରୁଣାୟ ମାବାହ୍ୟାମି। ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ଓಂ ଗନ୍ଧଦ୍ୱାରଂ ଦୁରାଧର୍ଷାଂ ନିତ୍ୟପୃଷ୍ଠଂ କରିଷ୍ଣେ ଈଶ୍ୱରୀ ସର୍ବଭୂତାନାଂ ତ୍ୱାಂ ଗନ୍ଧଂ ହये ଶ୍ରିୟାಂ। ଶ୍ରୀଖଣ୍ଡଂ ଚନ୍ଦ୍ରଂ ଦିବ୍ୟଂ ଗନ୍ଧାଢ୍ୟା ସୁମନହରौ ଆଗ୍ରେୟଂ ସର୍ବଦେବାନାଂ ଚନ୍ଦନଂ ପ୍ରତିଗୃହ୍ୟତಂ। ଜାଫଳାନି ଜାଫଳା ଅପୁଷ୍ପିୟା ଚ ପୁଷ୍ପିଣୀ ବୃହସ୍ପତି ବୃହସ୍ପତାସ୍ଥାनं ମୁଚ୍ୟନ୍ତଂ ହସଃ। ଜପସ୍ୱାୟ ବସ୍ତୁନଂ ତ୍ରିବାସଂ ହିରଣ୍ୟନସ୍ମି ସନ୍ଧାନମବന്തଂ ପଡ଼ିଶଂ ପ୍ରିୟା ଦେବସ୍ନାୟା ମୟନ୍ତି। ନମ ପନ୍ନାୟ ଚ ପନ୍ନସଦାୟ ଚ ଉଦ୍ବ୍ରହ୍ମଣାୟ ते च ନାମ ଆଖିଦେ ते च ନାମ ପ୍ରଖିଦେ ते च ନାମ ଈଶୁକୃତ୍ୟ ଧନୁଷ୍ପ୍ରଭ୍ୟଶ୍ଚ वो ନମೋ ନମଃ। ବରୁଣସ୍ୟ ପ୍ରପନସ୍ମି ଜଳାନାମଧିକାରକ ପୂଜୟିଷ୍ୟାମ୍ୟହं ଭକ୍ତ୍ୟା ମୀନବାହନ ନମସ୍ତୁତେ। ଓଁ ବରୁଣାୟ ମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ଓଁ ବରୁଣାୟ ନମୋ ନମଃ। ଓଁ ତ୍ରାତାରମିନ ଆକୃଷ୍ଣେନ ସାବତମାନ ନିବେଶନ୍ନମୃତଂ ମର୍ତ୍ୟଞ୍ଚ ହିରଣ୍ମୟନ ସବିତାରଥେନ ଦେବୟାତି ଭୁବନାନି ପଶ୍ୟନ୍। ଓଁ ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟ ଆସନ ନମଃ, ପାଦାସନ ନମଃ, ପାଦ୍ୟଂ ନମଃ, ଗନ୍ଧଂ ନମଃ, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପନ୍ତେ ଦୀପନ୍ତେ ଅଦ୍ୟ ସାକ୍ଷର ଭାଗସ୍ୱୋପକରଣ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟନ୍ତେ ଆଚମନିଂ ସୁଧା ପୁନରାଚମନିଂ ସୁଧା ନମଃ ନମೋ। ଓଁ ଆଦିତ୍ୟାଦି ନବଗ୍ରହେଭ୍ୟ ନମୋ ନମଃ। ଆଦିତ୍ୟାଦି ନବଗ୍ରହାଣମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ। ଓଁ ଆଦିତ୍ୟାଦି ନବଗ୍ରହେଭ୍ୟ ନମୋ ନମଃ। ତ୍ରାତାରମିନ୍ଦ୍ରଂ ପବିତାରମିନ୍ଦ୍ରଂ ହବେ ହବେ ସୁହବଂ ସୁରମିନ୍ଦ୍ରଂ ଭୟାମି ଶତ୍ରଂ ପୁରହୂତମିନ୍ଦ୍ରଂ ସ୍ୱସ୍ତି ନ ଭଗବାଧାତ୍ୱିନ୍ଦ୍ର। ଓଁ ଇନ୍ଦ୍ରାଦି ଧଧିପାଳେଭ୍ୟ ନମଃ। ଇନ୍ଦ୍ରାଦି ଧଧିପାଳେଭ୍ୟ ଆସନ ନମଃ, ପାଦାସନ ନମଃ, ପାଦ୍ୟଂ ନମଃ, ଗନ୍ଧଂ ନମଃ, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପନ୍ତେ ଦୀପନ୍ତେ ଅଦ୍ୟ ଗନ୍ଧପୁଷ୍ପାଣି ଭୋଜନଂ ନମୋ ନମଃ। ଚାକ୍ଷର ଭାଗ ସୋପକରଣ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟନ୍ତେ ଆଚମନିଂ ସୁଧା ପୁନରାଚମନିଂ ସୁଧା ଇନ୍ଦ୍ରାଦି ଧଧିପାଳନମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ଓଁ ଇନ୍ଦ୍ରାଦି ଧଧିପାଳେଭ୍ୟ ନମୋ ନମଃ। ଯତଗ୍ରାମେ ଯଦରଣ୍ୟେ ଯସ୍ୟ ଭାୟାନି ଯଦିନ୍ଦ୍ରିୟେ ଯତେନ ଶତ୍ରୁମାବୟମିଦାଂ ତଦବୟଜାମହେ। ଓଁ ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ଆସନ ନମଃ। ଗ୍ରାମଦେବତାୟ ପାଦାସନ ନମଃ। ଗ୍ରାମଦେବତାୟ ପାଦ୍ୟଂ ନମଃ। ଗ୍ରାମଦେବତାୟ ଗନ୍ଧଂ ନମଃ। ଗ୍ରାମଦେବତାୟ ଧୂପଂ ସ୍ୱାହା। ଗ୍ରାମଦେବତାୟ ଦୀପଂ ସ୍ୱାହା। ଗ୍ରାମଦେବତାୟ ଧୂପନ୍ତେ ଦୀପନ୍ତେ ଚାକ୍ଷର ଭାଗ ସୋପକରଣ ନୈବେଦ୍ୟଂ ସ୍ୱାହା। ଗ୍ରାମଦେବତୀ ମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ଓଁ ହ୍ରୀଂ ମା ଗ୍ରାମଦେବତାୟ ନମୋ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହ୍ରୀଂ ମା ସର୍ବମଙ୍ଗଳାୟ ନମଃ। ମା ସର୍ବମଙ୍ଗଳାୟ ମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ହ୍ରୀଂ ମା ସର୍ବମଙ୍ଗଳାୟ ନମୋ ନମଃ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହ୍ରୀଂ ମା ପାର୍ବତୀ ଦେବୀ ନମଃ। ମା ପାର୍ବତୀ ଦେବୀ ମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ହ୍ରୀଂ ମା ପାର୍ବତୀ ଦେବୀ ନମୋ ନମଃ। ଓଁ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାଂ ଶରଣାଗତ ଜନ୍ମ ମୃତ୍ୟୁ ଜରାରୋଗୀ ମୁକ୍ତି ଦେହି ଦୟାନିଧି। ଓଁ ନମଃ ଶିବାୟ ମହାରୁଦ୍ରାୟ ବାବା ଶିଖରେଶ୍ୱରାୟ ନମଃ। ବାବା ଶିଖରେଶ୍ୱରାୟ ଆସନ ନମଃ, ପାଦାସନ ନମଃ, ପଦ୍ୟଂ ନମଃ, ଗନ୍ଧଂ ନମଃ, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପନ୍ତେ ଦୀପନ୍ତେ ଅଦ୍ୟ ଚାକ୍ଷର ଭାଗ ସୋପକରଣ ନୈବେଦ୍ୟଂ ସ୍ୱାହା। ନମଃ ଶିବାୟ ମହାରୁଦ୍ରାୟ ଈଶ୍ୱରାୟ ବାବା ଶିଖରେଶ୍ୱରାୟ ମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ। ନମଃ ଶିବାୟ ମହାରୁଦ୍ରାୟ ବାବା ଈଶ୍ୱରା ବାବା ଶିଖରେଶ୍ୱରାୟ ପୂଜା ଗୁହ୍ନଂ ସ୍ନାନିୟଂ ଭୋଜନଂ ନମୋ ନମଃ। ଘଟ ଗଣପତ୍ୟାଦି ପୂଜା କର୍ମ କର୍ମାରମ୍ଭ ନିମନ୍ତେ ସଂକଳ୍ପ କାଳେ ଭବନ୍ତି ହ। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ଓଁ ଗଣନାତ୍ୱଂ ଗଣପତି ହବାମହେ, ପ୍ରିୟନାତ୍ୱଂ ପ୍ରିୟପତି ହବାମହେ, ନିଧିନାତ୍ୱଂ ନିଧିପତି ହବାମହେ, ଗଣେଶ ବସୋ ମମ। ଓଁ ଗଣପତେ ଆସନ ନମଃ, ଗଣପତେ ପାଦାସନ ନମଃ, ଗଣପତେ ପାଦ୍ୟଂ ନମଃ, ଗଣପତେ ଗନ୍ଧଂ ନମଃ, ଗଣପତେ ଧୂପଂ ସ୍ୱାହା, ଗଣପତେ ଦୀପଂ ସ୍ୱାହା, ଗଣପତେ ଧୂପନ୍ତେ ଦୀପନ୍ତେ ଅଦ୍ୟ ଚାକ୍ଷର ଭାଗ ସୋପକରଣ ନୈବେଦ୍ୟଂ ସ୍ୱାହା। ଗଣପତେ ମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆୟୁ ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। एकदन्तं महाकायं କପିଳଂ ଗଜକର୍ଣ୍ଣକ ଲମ୍ବୋଦର ବିକଟାଶ୍ଚ ବିଘ୍ନନାଶୋ ବିନାୟକ। ଓଁ ଗଣପତये ତବ ଚରଣାରବିନ୍ଦ କମଳେ ଦୁର୍ବାପଦରାକ୍ଷର ପୁଷ୍ପାଣି ଭୂଷିतं ନମୋ ନମଃ। ଓଁ ଗଣପତये ନମୋ ନମଃ। ଗଣପତ୍ୟାଦି ପଞ୍ଚଦେବତାଭ୍ୟో ଅଦ୍ୟ ଦୁର୍ବାପଦରାକ୍ଷତ ପୁଷ୍ପାଣି ଭୂଷିतं ନମୋ ନମଃ। ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ଅଦ୍ୟ ପକ୍ୱରମ୍ଭାଫଳ ପଞ୍ଚାମୃତ ଭାଗ ସୋପକରଣ ନୈବେଦ୍ୟଂ ସ୍ୱାହା। ଓಂ ପଞ୍ଚାମୃତ ଭାଗ ସୋପକରଣ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟନ୍ତେ ଚଣ୍ଡାଚମନିଂ ସୁଧା ନୈବେଦ୍ୟନ୍ତେ ପ୍ରଦାଚମନିଂ ସୁଧା। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ଗଣେଶ ହେରମ୍ବ ମହେଶ ପୁତ୍ର।
ସମସ୍ତ ବିଘ୍ନାಂ ପ୍ରହରାଂ ପ୍ରସିଦ୍ଧ ମାଙ୍ଗଲ୍ୟ ପୂଜା ପ୍ରଣମ୍ୟ ପ୍ରଧାନಂ ତ୍ରାହି କରୋ ମେ ଗଜବକ୍ରଦେବମ୍। ଓಂ ଗଙ୍ଗଣପତये ତବଚନାରବିନ୍ଦ କମଳେ ଦୁର୍ବାବଦରାକ୍ଷତ ପୁଷ୍ପାଣି ଭୋଜନଂ ନମୋ ନମଃ। ଓಂ ଗଙ୍ଗଣପତये ନମୋ ନମଃ। ଗଙ୍ଗଣପତये ଆସନ ନମଃ। ଗଙ୍ଗଣପତये ପାଦାସନ ନମଃ। ଗଙ୍ଗଣପତये ପାଦ୍ୟଂ ନମଃ। ଗଙ୍ଗଣପତये ଗନ୍ଧଂ ନମଃ। ଗଙ୍ଗଣପତये ଧୂପଂ ସ୍ୱାହା। ଗଙ୍ଗଣପତये ଦୀପଂ ସ୍ୱାହା। ଗଙ୍ଗଣପତये ଧୂପଂ ଦୀପନ୍ତେ ଅଦ୍ୟ ଚାକ୍ଷର ଭାଗସ୍ୱ ଉପକରଣ ନୈବେଦ୍ୟଂ ସ୍ୱାହା। ଗଙ୍ଗଣପତये ମାବାହୟାମି। ଗଙ୍ଗେ ଅତ୍ର ଗଚ୍ଛ, ଇହା ଗଚ୍ଛ, ଇହ ତିଷ୍ଠ, ଇହ ସନ୍ନିହିତ ଭବ। ଓಂ ଗଙ୍ଗଣପତये ନମୋ ନମଃ। ଓಂ ଗଣନାତ୍ୱଂ ଗଣପତି ହବାମହେ, ପ୍ରିୟନାତ୍ୱଂ ପ୍ରିୟପତି ହବାମହେ, ତ୍ୱଂ ନିଧିପତି ହବାମହେ, ଗଣେଶ ବସୋ ମମ ଗଙ୍ଗଣପତୟଦ୍ୟ ଭାଗସୋପକରଣ ସ୍ୱାହା। ନୈବେଦ୍ୟନ୍ତେ ଆଚମନିଂ ସୁଧା ପୁନରାଚମନିଂ ସୁଧା। ଓಂ ଗଙ୍ଗଣପତये ନମୋ ନମଃ। ବକ୍ରତୁଣ୍ଡାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନୋ ଗଣେଶଂ ପ୍ରଚୋଦୟାत्। ବକ୍ରତୁଣ୍ଡାୟ ବାପା ଫୁଲ ସରିଗଲା। ତମେ ନିବେଦୟାମି ଚାତ୍ମାନଂ ତ୍ୱଂ ଗତି ପରମେଶ୍ୱରଃ। ଓಂ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାଂ ଶରଣାଗତ ଜନ୍ମ ମୃତ୍ୟୁ ଜରାରୋଗୀ ମୁକ୍ତି ଦେହି ଦୟାନିଧି। ନମଃ ଶିବାୟ ମହାରୁଦ୍ରାୟ ଈଶ୍ୱରାୟ ବାବା ଶିଖରେଶ୍ୱରାୟ। ହାୟ ବେଲପତ୍ର ଚାରିଟା ପତ୍ର। ହଁ, ଏଇଟା ସେ ବାବା ଶିଖରେଶ୍ୱରାୟ ଧ୍ରୁବାବଦରାକ୍ଷତ ପୁଷ୍ପାଣି ଭୋଜନଂ ନମୋ ନମଃ। ବାବା ଶିଖରେଶ୍ୱରାୟ ଈଶ୍ୱରାୟ ଆସନ ନମଃ। ବାବା ଶିଖରେଶ୍ୱରାୟ ଈଶ୍ୱରାୟ ପାଦାସନ ନମଃ। ବାବା ଶିଖରେଶ୍ୱରାୟ ଈଶ୍ୱରାୟ ପାଦ୍ୟଂ ନମଃ। ବାବା ଶିଖରେଶ୍ୱରାୟ ଈଶ୍ୱରାୟ ଗନ୍ଧଂ ନମଃ। ବାବା ଶିଖରେଶ୍ୱରାୟ ଈଶ୍ୱରାୟ ଧୂପଂ ସ୍ୱାହା। ବାବା ଶିଖରେଶ୍ୱରାୟ ଦୀପଂ ସ୍ୱାହା। ଧୂପନ୍ତେ ଦୀପନ୍ତେ ଅଦ୍ୟ ଚାକ୍ଷର ଭାଗସ୍ୱ ଉପକରଣ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟନ୍ତେ ଚନ୍ଦାଚମନିଂ ସୁଧା ନୈବେଦ୍ୟନ୍ତେ ପୁନରାଚମନିଂ ସୁଧା ନମଃ। ନମଃ ଶିବାୟ ଈଶ୍ୱରାୟ ବାବା ଶିଖରେଶ୍ୱରାୟ ମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ନମଃ ଶିବାୟ ମହାରୁଦ୍ରାୟ ବାବା ଶିଖରେଶ୍ୱରାୟ ନମୋ ନମଃ। ଧ୍ୟାये ନିତ୍ୟଂ ମହେଶଂ ରଜତଗିରିନିଭ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳପୋଜଳଙ୍ଗମ ପରଶୁମୃଗବରାଭୀତି ହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତଦାସ୍ତୁତି ସମର୍ଗଣେ ବ୍ୟାଘ୍ରକୃତିର୍ବସାନଂ ବିଶ୍ୱଦ୍ୟଂ ବିଶ୍ୱବନ୍ଧଂ ନିଗଳଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ନମଃ ଶିବାୟ ବାବା ଶିଖରେଶ୍ୱରାୟ ନମୋ ନମଃ। ବାବା ଶିଖରେଶ୍ୱରାୟ ଅଦ୍ୟ ଧ୍ୟାନ ପୁଷ୍ପୟଂ ସମର୍ପୟାମି। ଓଁ କାଳାଭ୍ୟାଭ୍ୟାଙ୍ଗକଟାକ୍ଷୈରରିକୁଳଭୟଦାଂ ମୌଳି ମର୍ଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କरै ରୁଦ୍ବହन्ति ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳା ତେଜସା ସ୍ଫୁରୟन्ति। ଧ୍ୟାये ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତଂ ମା ସିଦ୍ଧିକାମେ। ହ୍ରୀଂ ଜୟ ଦୁର୍ଗାୟ ତବ ଚରଣାରବିନ୍ଦ କମଳେ ଦୁର୍ବାବଦରାକ୍ଷତ ପୁଷ୍ପାଣି ଭୋଜନଂ ନମୋ ନମଃ। ହ୍ରୀଂ ଜୟ ଦୁର୍ଗାୟ ନମୋ ନମଃ। ଜୟ ଦୁର୍ଗାୟ ଆସନ ନମଃ। ଜୟ ଦୁର୍ଗାୟ ପାଦାସନ ନମଃ। ଜୟ ଦୁର୍ଗାୟ ପାଦ୍ୟଂ ନମଃ। ଜୟ ଦୁର୍ଗାୟ ଗନ୍ଧଂ ନମଃ। ଜୟ ଦୁର୍ଗାୟ ଧୂପଂ ସ୍ୱାହା। ଜୟ ଦୁର୍ଗାୟ ଦୀପଂ ସ୍ୱାହା। ଜୟ ଦୁର୍ଗାୟ ଧୂପନ୍ତେ ଦୀପନ୍ତେ ଚାକ୍ଷର ଭାଗ ସୋପକରଣ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟନ୍ତେ ଆଚମନିଂ ସୁଧା ପୁନରାଚମନିଂ ସୁଧା ନମଃ। ଜୟ ଦୁର୍ଗାୟ ମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମୋ ନାରାୟଣୀ ମା ଭଗବତୀ ଜୟ ଦୁର୍ଗାୟ ନମୋ ନମଃ। ଜୟ ଦୁର୍ଗାୟ ମା ବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ ଭବ। ଜୟ ଦୁର୍ଗାୟ ଅଦ୍ୟ ଧ୍ୟାନ ପୁଷ୍ପୟଂ ସମର୍ପୟାମି। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ପୂଜା କର୍ମ କର୍ମାରମ୍ଭ କ୍ରିୟତେ ଯଦିତ୍ୟାଦି। ଓଁ ସଶଙ୍ଖଂ ଚକ୍ରಂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରಂ ସରସିରୁହେକ୍ଷଣं ସହାରକକ୍ଷಸ್ಥଳକୌସ୍ତଭଶ୍ରିୟं ନମାମି ବିଷ୍ଣୁଶ୍ରମା ଚତୁର୍ଭୁଜं। ସନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ତଦ ବିଷ୍ଣୁं ପରମं ପଦं ସଦା ପଶ୍ୟन्ति ସୁରୟୋ ଦେବୀ ଚକ୍ଷୁରାତतं। ହରି ଓଁ ନମୋ ନାରାୟଣାୟ ଭଗବତେ ବାସୁଦେବାୟ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ତବ ଚରଣାରବିନ୍ଦ କମଳେ ଦୁର୍ବାପତ୍ରାକ୍ଷତ ପୁଷ୍ପାଣି ଭୂଷିତଂ ନମୋ ନମଃ। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ଆସନ ନମଃ। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ପାଦାସନ ନମଃ। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ପାଦ୍ୟଂ ନମଃ। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ଗନ୍ଧଂ ନମଃ। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ଧୂପଂ ସ୍ୱାହା। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ଦୀପଂ ସ୍ୱାହା। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ଧୂପଂ ଦୀପଂ ଦ୍ୟାଦ୍ୟ ଚାକ୍ଷତ ଭାଗ ସୋପକରଣ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟନ୍ତେ ଆଚମନୀୟଂ ସଦା ପୁନରାଚମନୀୟଂ ସଦା ନମଃ। ନମୋ ନାରାୟଣାୟ ଭଗବତେ ଶ୍ରୀ ବାସୁଦେବାୟ ନମୋ ନମଃ। ନମୋ ନାରାୟଣାୟ ଭଗବତେ ବାସୁଦେବାୟ। ମାବାହ୍ୟାମି ଗଙ୍ଗେ ଅତ୍ର ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ନମୋ ନମଃ। ନୀଳାଦ୍ରौ ଶଙ୍ଖ ମଧ୍ୟେ ସତତକମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚକ୍ରଦେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରିୟବନ୍ଦ୍ୟଂ ଦେବାନାଂ ସର୍ବେଷାଂ ସୁଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ତବ ଚରଣାରବିନ୍ଦ କମଳେ ଅଦ୍ୟ ଧ୍ୟାନ ପୁଷ୍ପୟଂ ସମର୍ପୟାମି। ନା।
ମାଉସୀ।
ବାପା ଲୋ, ତୋ ପୁଅର ସାର୍ଟଟା ଘିନିଆ ଟିକେ, ତୋ ପୁଅର ନୂଆ ସାର୍ଟଟା ଘିନିଆ ଟିକେ, ସତ୍ୟନାରାୟଣକୁ ଛୁଆଇ ଦେଲେ ସେ ତୋ ପୁଅ ପିନ୍ଧିବ। ତମେ ଗୋଟେ କାମ କର ଭାଉଜ, ଏଇଠି ପାଣି ପଡ଼ିଲା, ସିନ୍ଦୁର ଚନ୍ଦନ ତାକୁ ଘୋଲିକି ନେଇଯାଅ। ଏଇ ଫୁଲ ଅଛି, ଫୁଲରେ ଘୋଲିକି ତାକୁ ସେ ଛୁଆଟାକୁ ଚାରିବାଟେ ଟୀକା ଲଗେଇଦବ ଟିକେ ଟିକେ ସେ ଫୁଲରେ ଇଏ ଦେଇକି। ହଁ, ସିନ୍ଦୁର ଚନ୍ଦନ ସବୁ ସେ ଫୁଲରେ ଲଗେଇଦବ, ଚାରିଆଡ଼େ ଟିକେ ସଜେଇଦବ ତାକୁ, ଯେ ତାର ଭଲ ଲାଗିବ, ବୁଝିଲ? ଆଉ ତା ନୂଆ ପ୍ୟାଣ୍ଟ ସାର୍ଟଟା ଘିନି ଆସ ଟିକେ, ଏଠି ଖୋଲିକି ନେଇଗଲେ ସେ ପିନ୍ଧିବ।
ବାପା ଆଜି
ହଁ, ସିଏ କରିଦବ ସବୁ, ସବୁ ସିଏ କରିବ। ଦେ, ଏଇଟା ନୂଆ ଡ୍ରେସ୍। ଓಂ ନମୋ ନାରାୟଣାୟ ଭଗବତେ ବାସୁଦେବାୟ ନମୋ ନମଃ। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ। ନେଇଯା ବାପା, ଏ ବାପା, ନେଇଯା, ତୋ ଭାଇକି ଦବୁ, ଯା ପିନ୍ଧିବ ତୋ ଭାଇ। ସେ ଖାଇସାରିଲେ ପିନ୍ଧିବ, ଯା। ଦେଖୁଥିଲ, ଶଙ୍ଖ ଟିକେ ବଜେଇବ। ହରି ଓಂ ନମୋ ନାରାୟଣାୟ ଭଗବତେ ଶ୍ରୀ ବାସୁଦେବାୟ ନମୋ ନମଃ। ଦେଖିଛ, ନମୋ ନାରାୟଣାୟ ଭଗବତେ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ନମୋ ନାରାୟଣାୟ ଭଗବତେ ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ଜନ୍ମକଲା ପାଶଙ୍କୁଶ ବେନିକର ଗଜବଦନ ଗଣେଶ୍ୱର ପୃଥୁଳ ଜଠର ସୁନ୍ଦର ଅମୃତ ପାନେ ତ ସମନ, ତେଣୁ ତୋ ନାମ ଗଜାନନ। ଯଜ୍ଞ ଆରମ୍ଭେ ତୋର ପୂଜା ଏ ଉତ୍ତରୀ କଣ୍ଠେ ନାଗରାଜା, ଶିବ ବିଭୂତି ଦୁର୍ଗା ରଜ ଅଜନି ଜାତ ବିଘ୍ନରାଜ, ବନ୍ଦେ ତ ଚରଣ କମଳେ ମତେ ପ୍ରସନ୍ନ ହୁଅ ବଳେ। ଶ୍ରୀ ସତ୍ୟନାରାୟଣ ଜନ୍ମ ବନ୍ଦିବି ନବକ୍ଷରେ ପୁଣ, ପ୍ରସନ୍ନ ହେଲେ ହୃଦଗତେ ପଦକୁ ପଦ ଦୃଶ୍ୟ ମତେ, ସୁଜନେ ହରି ନାମ ଘୋଷ ଗଣପତି ବନ୍ଦନା ଶେଷ। ଜୟତୁ ବ୍ରହ୍ମାର ନନ୍ଦିନୀ ସୁକୁଳ ସୁକଳ ପଦ୍ମ ଆସନୀ, ଶୁକ୍ଳ ବଦନ ଶୋଭାକର ସୁକଳ ପୁଷ୍ପ କଣ୍ଠେହାର, କାରୁଣ୍ୟ ଋଷିଙ୍କ ନନ୍ଦିନୀ ସମସ୍ତେ ନମସ୍ତେ ବିଷ୍ଣୁର ଘରଣୀ, କଳି ଯୁଗରେ ଅବତାର ଝଙ୍କଡ଼ ଦେଶରେ ତା ଘର, ନାମ ଶାରଦା ଠାକୁରାଣୀ ସଦୟ ହୁଅ ଗୋସାମଣି, କିଞ୍ଚିତ ହେଲେ ପରସନ୍ନ ଲେଖିବି ନାରାୟଣ ଜନ୍ମ। ବନ୍ଦଇ ସତ୍ୟନାରାୟଣ କଳି କଳମସ ନିବାରଣ, କଳି ଯୁଗରେ ଅବତାର ହୋଇଲେ ସତ୍ୟନାରାୟଣ, ଏକଇ ଦିନେ ନାନା ରୂପ ପୂଜିବେ ମଞ୍ଚପୁର ଲୋକ। ଲକ୍ଷ୍ମୀକି ପ୍ରବୋଧନା କରି ବିଜୟ କଲେ ନରହରି। ଭାର୍ଗବୀ ଦକ୍ଷିଣ କୂଳର ବୈଶାଳୀ ବଲିଣ ନଗର। ଗ୍ରାମ ପାଚି ଦିଗେ ଶାସନ ତହି ମଧ୍ୟରେ ବିହଜନ। ବିଷ୍ଣୁ ଶର୍ମା ଯେ ନାମ ତାର, ସୁମେଧା ପତ୍ନୀ ନାମ ସାର। ରତ୍ନାକର ତାର ନନ୍ଦନ, ଶାରଦା ଦୁହି ତାର ନାମ। ଶାରଦା ଏକ ଦିନ କରେ ଗ୍ରାମ ବାଳକ ସଙ୍ଗତରେ ଭାର୍ଗବୀ ନଦୀ ଜଳେ ମିଳି ତହି କରନ୍ତି ଜଳ କେଳି। ଅତସୀ ପୁଷ୍ପ ପୂର୍ଣ୍ଣକାନ୍ତି ଭାର୍ଗବୀ ନଦୀରେ ଭାସନ୍ତି। ଦେଖିଲେ ବାଳ ବଚ୍ଛିମାନ ଦେଖିଣ ଧରିବାକୁ ମନ। ଶାରଦା କୃତକୃତ ହୋଇ ବେଗେ ଆଣିଲା ପୁଷ୍ପ ଯାଇ। ଆସିଣ କୂଳରେ ହୋଇଲା ପୁଷ୍ପର ଆସ୍ୱାଦନ ନେଲା। ବୋଲ ଆନନ୍ଦେ ହରି ହରି ପୁଷ୍ପକୁ ନେଇ ଶିରେ ଧରି। ସମସ୍ତ ବାଳ ବଚ୍ଛିମାନ ମନ୍ଦିରେ ମିଳିଲେ ବହନ। ପୁଷ୍ପ ଆଘ୍ରାଣ ମାନ କରି ଶାରଦା ଗର୍ଭେ ନରହରି। ଜ୍ୟୋତି ପ୍ରମାଣେ ତା ଉଦର ରହିଲେ କମଳାର ବର। ଏମନ୍ତେ କେତେ ଦିନ ଗଲା, ସମ୍ପୂର୍ଣ୍ଣ 10 ମାସ ହେଲା। ଦେଖିଣ ବିଷ୍ଣୁ ଶର୍ମା ନାରୀ ଦୁଚାରି ହେଲୁ ମୋ କୁମାରୀ। ବ୍ରାହ୍ମଣୀ ଅତି ବେଗେ ଯାଇ ବ୍ରାହ୍ମଣ ଆଗରେ କହଇ। ଶୁଣି ବ୍ରାହ୍ମଣ ହୃଦଗତେ ପ୍ରଭୁଙ୍କୁ ସୁମରି ତୁରିତେ। ଗୋଟେ କାମ କରନି, ସେଇ ଛୁଆର ମୁଣ୍ଡରେ ଟିକେ କାନରେ ଟିକେ ଫୁଲ ଖୋସିଦେବ, ଦେଇକି ତାକୁ ଘିନି ଆସିବ ଏଇଠି। ତା କାନରେ ଏଇଟା ଟିକେ ବାଜିବ, ଏଇ ବହିଟା ଟିକେ ବାଜିବ ତା କାନରେ। ନେଇଯାଅ ଏଇଠୁ ଟିକେ ସତ୍ୟନାରାୟଣଙ୍କ ପାଖରୁ ଟିକେ ଫୁଲ ନେଇଯାଅ, ତା କାନରେ ଖୋସିଦେବ, ଦେଇକି ତାକୁ ନେଇ ଆସିବ ଏଇଠି। ଡାହାଣ କାନରେ ଖୋସିଦେବ, ନେଇ ଆସିବ। ଧ୍ୟାନେ ଜାଣିଲା ବିପ୍ରପୁଣ ଜନ୍ମିଲେ ସତ୍ୟନାରାୟଣ। ନବର ପ୍ରାନ୍ତେ ଶୁଦ୍ଧ ସ୍ଥାନ ମଣ୍ଡପ ତୋଳାଇ ବହନ। ଶାରଦା କନ୍ୟା ବେଗେ ନେଲେ ବିପୁଳ ଗୃହେ ରଖାଇଲେ। ଚାକର ଗଲେ ଚାରିଜଣ ଚୌକି ଦେଲେ ମନ୍ଦିରେଣ। ଏମନ୍ତେ ଶୁଣ ସୁଜ୍ଞଜନ ଶାରଦା ଗର୍ଭେ ନାରାୟଣ। ସମ୍ପୂର୍ଣ୍ଣ 10 ମାସ ହେଲା ଉଦର ବ୍ୟଥା ବଡ଼ ହେଲା। ବ୍ୟଥା ପାଇ ବିପ୍ରନନ୍ଦିନୀ ଗର୍ଭକୁ ଚାହିଁ କାନ୍ଦେ ପୁଣି। ତାହା ଜାଣିଲେ ନାରାୟଣ ଭଣ୍ଡାରେ ପଶିଲେ ବହନ। ନାନା ପିଷ୍ଟକାଦି ବ୍ୟଞ୍ଜନ ପାୟସ ସ୍ଥାଳୀ ଅନୁମାନ। ଦିଆଇ ଗଲେ ଚଉବାହା ଶାରଦା ନ ଜାଣଇ ତାହା। ଦେଖିଲା ମସ୍ତକ ପାଖରେ ସୁଧ ସୁବର୍ଣ୍ଣ ଯେ ଥାଳିରେ। ଦିଆଇ ଗଲେ ଚଉବାହା ଶାରଦା ନ ଜାଣଇ ତାହା। ଦେଖିଣ ହୋଇଲା ଆନନ୍ଦ ବିଚାର ମନେ ସେ ଗୋବିନ୍ଦ। ଆନନ୍ଦେ କଲା ସେ ଭୋଜନ କଷ୍ଟମ ଫେଡ଼ ଭଗବାନ। ଗର୍ଭକୁ ଚାହିଁଣ ବୋଲଇ କେହୁ ମୋ ଗର୍ଭେ ଅଛି ରହି। ଉଦରେ ବାଳକ ବୋଲଇ କପଟି ଖଣ୍ଡେ ଦିଅ ତୁହି। ଶୁଣି ଶାରଦା ତୃପ୍ତି ହେଲା ଜଳେ କପଟି ଗ୍ରାସ କଲା। ଗର୍ଭେ କପଟି କି ଧାରଣ ହୋଇଲେ ସତ୍ୟନାରାୟଣ। ଆଷାଢ଼ କୃଷ୍ଣାଷ୍ଟମୀ ଦିନ ପୁଷ୍ୟା ନକ୍ଷତ୍ର ବିଦ୍ୟମାନ। ଦିବସ ତୃତୀୟ ପ୍ରହର ବଥାଇ ଶାରଦା ଉଦର। ସକଳ ଗୃହେ ଶୁଭକର ଜନ୍ମିବେ ପ୍ରଭୁ ଚକ୍ରଧର। ବେଗ ହୋଇଣ ତୁମ୍ଭେ ଯାଅ ଦୃଢ଼ ମନ୍ଦିର ଜଗିଥାଅ।
ଛଡ଼ା ସରିଗଲା ନଡ଼ିଆ। ପାକଳ ହେଇନି କିନ୍ତୁ ଭଲ ହେଇଛି ନା? ଏଟା ଫାଷ୍ଟ ନଡ଼ିଆ ନା, ଆଗକୁ ବିଛା ହେଇନି ନା?
ହେଇଥିଲା।
ଯାହା ତାର ପାଇଛି ଆଉ କିଛି କରିବ।
ଖସି ପଇଲା କାନ୍ଦିଛ।
ହଁ, ପୂଜା ହେଇନି।
ହଁ, ପୂଜା ହେଇଛି, ପୂଜା।
ଏଇଟା ଏଇଠି ରଖିବେ ବା ଫଟେଇବେ।
ଏମନ୍ତେ ଶୁଣ ସୁଜ୍ଞଜନ ଦେବକୀ ଗର୍ଭେ ଭଗବାନ। କେମନ୍ତେ ଶାରଦା ଗର୍ଭେଣ ଜନ୍ମିଲେ ସତ୍ୟନାରାୟଣ। ଜଳ ଯେ ପୁଷ୍ପ ତଳେ ପଡ଼ି ଶୂନ୍ୟ କୁମର ଗଲା ଉଡ଼ି। ଶଙ୍ଖ କମଳ ଗଦା ହାତେ ଜଳରେ ଶହେ ପାରିଜାତେ। ଗଗନେ ଜହ୍ନେ ପୂର୍ଣ୍ଣଚନ୍ଦ୍ର ବିଜୁଳି ପ୍ରାୟ ଶହେ ରନ୍ଧ୍ର। ଶୂନ୍ୟ ହୋଇଲେ ଅନ୍ତର୍ଧ୍ୟାନ ଶାରଦା ଚାହିଁ ମୋହମାନ। ଫୁଲ ପଡ଼ିଛି ଫଳ ନାହିଁ ବିଧାତା ମୋରେ ବାମ ହୋଇ। ଆବର ଚାରଗଣ ଗଲେ ଶାରଦା ପିତାକୁ କହିଲେ। ପୁତ୍ର ଜନ୍ମ ହୋଇଥିଲା କେଣେ ଅନ୍ତର ହୋଇଗଲା। ତା ଶୁଣି ଦ୍ୱିଜ କୋପ ହୋଇ ବୋଲେ ବନେ ନିବାସ ନେଇ। ତତ୍କ୍ଷଣେ ଦୂତମାନେ ଗଲେ ଶାରଦା ନିକଟେ ମିଳିଲେ। ବୋଲନ୍ତି ବେନି କର ଧରି କାରଣେ ନିବାସ ତ ହରି। ଏମନ୍ତ କହି ଘେନି ଗଲେ ମହା ଅରଣ୍ୟ ନିବାସିଲେ। ଅଗମ୍ୟ ଅଟେ ସେ ଗହନ ଜନମାନଙ୍କୁ ସେ ଅଗମ୍ୟ। ବ୍ୟାଘ୍ର ଭଲୁକ ଚୌକତି କାନନେ ବେଢ଼ିଣ ଅଛନ୍ତି। ବନେ ସୁତ ଦେଖି ଶାରଦା ମନେ ପାଇଲା ଗୁରୁ ବାଧା। ହୋଇ ବୋଇଲେ କେଉଁ ସିଦ୍ଧ ଜନ ମୋର ଉଦରେ ହେଲେ ଜନ୍ମ। ଜନନୀ ଅନ୍ତର୍ଧ୍ୟାନ ହେଲୁ ମୋହର ହତ୍ୟାକୁ ଘେନିଲୁ।
ବିଶ୍ୱକର୍ମା ବିନ୍ଧାଣୀ ଘେନି ପ୍ରଭୁଙ୍କୁ କରଇ ବଇନି। ଆଜ୍ଞା ସେ ଦେଲେ ନାରାୟଣ ନିବାସ କର ବହନ। ତତ୍କ୍ଷଣେ ବିନ୍ଧାଣୀ ଲାଗିଲେ ଯୋଜନ କାନନ ଆସିଲେ। ଦିବ୍ୟ ମନ୍ଦିର ମଞ୍ଚେ କଲେ ଚଉଦିଗେ ପ୍ରଜା ସ୍ଥାପିଲେ। ଶିଶୁ ଗୋବିନ୍ଦ ତହିଁ ରାଜା ଆନନ୍ଦେ ଖଟନ୍ତି ପରଜା। ସେ ଏକ ଦିନେ ନାରାୟଣ ମିଳିଲେ ରାଜାର ଭୁବନ। ଉତ୍ତଙ୍ଗ ସେନ ମନ୍ତ୍ରୀ ନାମ ବାସୁଦେବ ସେ ରାଜା ଜାଣ। ସେ ମନ୍ତ୍ରୀ ପୁତ୍ର ସଙ୍ଗତରେ ଗୁଳି ଖେଳ ଯେ ତହିଁ କଲେ। ବାଣ ପ୍ରହାରୀ ନାରାୟଣ ନାସିଲେ ମନ୍ତ୍ରୀର ନନ୍ଦନ। ତାହା ଯେ ନ ଜାଣନ୍ତି କେହି ଅନ୍ତର ହେଲେ ଭାବଗ୍ରାହୀ। ନଗ୍ର ବାଳକ ବହୁ ଗଲେ ଉତ୍ତଙ୍ଗ ମନ୍ତ୍ରୀ କି କହିଲେ। ମନ୍ତ୍ରୀ ତା ପତ୍ନୀ କି କହିଲେ ରୁଦନ ପୁତ୍ର ପାଇଁ କଲେ। ଆହାରେ ଅନ୍ଧର ଲଉଡ଼ି ଶୁଷ୍କ ନଦୀରେ ଭେଳା ବଡ଼ି। ଗ୍ରାମ ନଗର ଯେତେ ଯେତେ ଜନ ସକଳେ କରନ୍ତି ରୋଦନ। ହାହା ଶବଦ କଲେ ତହିଁ ଏ ମୃତ୍ୟୁ ଥିଲା କାହିଁ। ଏହି ସମୟେ ଦଇତାରି ବୃଦ୍ଧ ବ୍ରାହ୍ମଣ ରୂପ ଧରି ସକଳେ ଏକ ସ୍ଥାନ ହୋଇ ରୋଦନ କର କାହିଁ ପାଇଁ। ଶୁଣ ହେ ଦ୍ୱିଜକୁଳ ଶ୍ରେଷ୍ଠ ବିଧାତା କଲେ ମତେ କଲା ମତେ ହାଟ। ଅଦ୍ଭୁତେ ପୁତ୍ର ମୋର ମଲା ବିପାକ କର୍ମ ମୋର ହେଲା। ତା ଶୁଣି ବ୍ରାହ୍ମଣ କହଇ କହଇ ବ୍ରାହ୍ମଣ ବର୍ତ୍ତିବ ତୁମ୍ଭର ନନ୍ଦନ। ଆମର ଅଛ ଇଷ୍ଟ ଦେବ ନାରାୟଣଙ୍କୁ ତୁମ୍ଭେ ସେବ। ତା ଶୁଣି କହେ ମନ୍ତ୍ରୀବର ଭିଆଅ ମୋହର କୁମର। ଅଶେଷ ବିଧି ମତେ ମୁହିଁ ତୁମର ଇଷ୍ଟ ପୂଜିବଇ। ତା ଶୁଣି କହଇ ବ୍ରାହ୍ମଣ ଭିଆଅ ପୂଜାର ବିଧାନ। ଦୁଧ ଗୁଡ଼ ରମ୍ଭା ଫଳ ତହିଁରେ ଚୂର୍ଣ୍ଣ ଯେ ତଣ୍ଡୁଳ। ଗୁଆ ମଇଦା 5 ସେର ତାମ୍ବୁଳ ପୁଷ୍ପ ଉପହାର। କିସ କିସ ତମେ ଦେଇଛ ସେଇ ସବୁ ବହିରେ ପଢୁଛ ନା ନାହିଁ? ଜାଣିପାରୁଛ ନା ନାହିଁ? ଯାହା ଯାହା ମୁଁ କହିଛି ସବୁ ପଢିଛ ନା ନାହିଁ? ଯେତିକି ଜିନିଷ ଲଗେଇଛି ସବୁ ବହିରେ ଅଛି ନା ନାହିଁ? ସେଇଥିପାଇଁ ଲଗା ହେଇଛି। ରାତ୍ରର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଆଣିବ ସର୍ବପ୍ରିୟଜନ ପୂଜିବ ଇଷ୍ଟ ନାରାୟଣ। ବରଣ କରି ଦ୍ୱିଜବର ବସାଇ ମଣ୍ଡଳ ଭିତର ପ୍ରଭୁଙ୍କୁ କରିବ ପୂଜନ ପୂଜାର ଦ୍ରବ୍ୟ ନିବେଦନ। ଶୁଣିନ ମନ୍ତ୍ରୀବର ପୁଣି ଆନନ୍ଦେ ହେଲା ମନେ ଗୁଣି। ପୂଜା ସାମଗ୍ରୀ ସେହୁ କଲା ଇଷ୍ଟଦେବଙ୍କୁ ନିମନ୍ତ୍ରିଲା। 5 ଲକ୍ଷ ଟଙ୍କା ଆଣିଲା ଶିରଣୀ ମିଠେଇ କିଣିଲା। ନୂତନ ଯେ ବସ୍ତ୍ର ଦେଲା ମନ୍ତ୍ରୀ ଯେ ଆନନ୍ଦ ହୋଇଲା। ବନ୍ଧୁଙ୍କୁ ଆଦର କରିଣ ପୂଜଇ ସତ୍ୟନାରାୟଣ। ପୂଜା ସାରିଣ ମନ୍ତ୍ରୀବର ପ୍ରସାଦ ବାଣ୍ଟିଲା ସଭାର। ପ୍ରସାଦ ମନ୍ତ୍ରୀ ଘେନିଗଲା ନୃପତି ଆଗେ ସମର୍ପିଲା। ନୃପତି ମନ୍ତ୍ରୀ କି କହଇ କାହାର ପ୍ରସାଦ ଅଟଇ। ପ୍ରମାଣ କରି ମନ୍ତ୍ରୀବର କହଇ ରାଜାର ଆଗର। କହଇ ଦ୍ୱିଜ ବିଶ୍ୱେଶ୍ୱର ଆନନ୍ଦେ ହରିଧ୍ୱନି କର। ମନ୍ତ୍ରୀ କହଇ ମନ୍ତ୍ରୀ ଶୁଣ ପୂଜିଲି ସତ୍ୟନାରାୟଣ। କୁମର ଗୋଟି ମରିଥିଲା ପ୍ରଭୁଙ୍କ ପୂଜାରେ ଉଠିଲା। ବାଳକ 7 5 ସଙ୍ଗେ କୁମର ଖେଳେ ନାନା ରଙ୍ଗେ। ତାହାରେ କେହୁ ବାଦ କଲା କୁମର ମାରି ପକାଇଲା। ଗଳା ଯେ ଫାଟିଛି ତାହାର ରୁଧିର ବହେ ଝର ଝର। ପୁତ୍ରକୁ ଦେଖିଣ ରୋଦଇ ମିଳିଲେ ବ୍ରାହ୍ମଣ ଗୋସାଇଁ। ପୁତ୍ରର ମରଣ ଦେଖିଣ ଦରଜ କଲେ ସେ ଆପଣ। ବ୍ରାହ୍ମଣ ଏମନ୍ତେ କହଇ ପୂଜା ଗୋଟିଏ ମାନ ତୁହି। ତାଙ୍କ ବଚନ ଯେ ମାନିଲି ଶିରଣୀ ଦେବ ହିଁ ବଇଲି। ଯେବେ ସେ କୁମର ବଞ୍ଚିବ ତେବେ ପୂଜିବି ସତ୍ୟଦେବ। 5 ଲକ୍ଷ ଟଙ୍କା ଦେବଇଁ ସତ୍ୟନାରାୟଣ ପୂଜଇ। ଏମନ୍ତ ଶୁଣି ସେ ବ୍ରାହ୍ମଣ କୁମର ଦେଲେ ଜୀବଦାନ। ପୂଜିବି ପ୍ରଭୁଙ୍କ ପୟର କୁମର ବଞ୍ଚିବାରୁ ମୋର। ତାଙ୍କ ପ୍ରସାଦ ଆଣିଛଇ ନିଅ ନୃପତି ତୋଷ ହୋଇ। ରାଜନ ପ୍ରସାଦ ନ ନେଲା ମନ୍ତ୍ରୀ ଯେ ବିସ୍ମୟ ହୋଇଲା। ଭାଜନ ମନ୍ତ୍ରୀ କି କହଇ ମୋ ଇଷ୍ଟ ଦେବ ରଘୁ ସ୍ୱାଇଁ। ସତ୍ୟନାରାୟଣ ନ ଜାଣି ଏକଥା କହ କିମ୍ପା ପୁଣି। ଜାଣିଲେ ସତ୍ୟନାରାୟଣ ଗରବ କଲା ରାଜା ମନ। ହୁକୁମ ନାରାୟଣ ଦେଲେ ଖାଅ ଯେ ବାଘ ତୋତେ ସେ ବହିଲେ। ବ୍ୟାଘ୍ର ଯେ ହୁକୁମ ପାଇଣ ଉଜାଡ଼ି କଲେ ଦେଶମାନ। ତମାମ ସହର ଖାଇଲେ ସଂସାର ଉଚ୍ଛନ୍ନ ହୋଇଲେ। ନୃପତି ଆଗେ ଲୋକେ କହି ଖବର ଜଣାଇଲେ ତହିଁ। ପ୍ରଜାଙ୍କ ଆରତ ଶୁଣିଣ ସନ୍ଧ୍ୟା କାଳରେ ନୃପରାଣ। ହରିବୋଲ ଯେ ହେ ସର୍ବଜନ ସେ ବୀର କର୍ଣ୍ଣର କଙ୍କଣ। ନୃପତି ଶିକାରକୁ ଯାଇ ବଡ଼ ବଡ଼ ହାତୀ ଘେନଇ। ନୃପତି ଧନୁରେ ଯେତେ ଯା ଘେନିଣ ବିଶାସତେ ଖୁଜା। ମାର ମାର ବୋଲି ଡାକଇ ଘୋର ଶବଦ କରୁଛଇ। ତାହା ଡାହାଳ ଘେନି ସଙ୍ଗତରେ ଚଳେ ଶିକାରେ ନୃପବର।
ପାଇକ ତସ୍କର ଘେନିଣ ଚଳେ ଶିକାର ନୃପବର, ଚଳଇ ସୈନ୍ୟ ଯେ ସତ୍ୱର, ଦେଖା ନ ପାଏ ନୃପବର। ଶୁଣୁଛୁ ନା ସେଠି? ଦେଖିଲ? ଠାକୁରଙ୍କ ମହିମା ପରା। ପୂଜା ଠିକ କଲେ, ଇଏ କଲେ ସବୁ ସେଇରକମ ହୁଏ।
କର।
ଏ ଛୁଆ ସେରକମ ମାନିକି, ମୋ କଥା ମାନିକି ଶିବ ପୂଜା କଲା ଠିକ, ପାଇଲା ଫଳ ଠିକ।
ପାଣି ଢାଳା ହେଇଥିଲା ନା?
ଝିଅର କଥା ଢାଳିଲା, ନିଜେ ଢାଳିଛି ପାଣି ଗଗରାରେ। ମୁଁ କହିଲି ତାକୁ, ବାପା ତୁ 5 ଗରା ପାରିବୁ, 10 ଗରା ପାରିବୁ? କହିଲା, ନନା ତୁମେ ଯେତେ କହିବ ମୁଁ ଢାଳିବି, ତୁମେ କୁହ ମୁଁ ଢାଳିବି ଖାଲି କହିଲା। ତାର ଲୁଗାକୁ ଖାମଟେ ଦେଇକି କେଡ଼େ ସୁନ୍ଦର ଢାଳିଲା, ତାର ଗଡ଼ିଆରେ ବୋହିଲା, ଢାଳିଲା କଷିକି। ମୁଁ ଢାଳ ବାପା, ଯେତେ ଢାଳିବୁ ମନେ ମନେ ଡାକୁଥିବୁ ଶିବକୁ, ଶିବ ମୋର ଉଦ୍ଧାର କର ମତେ। ଡାକିଲା, ଠିକ ପାଇଲା। ଅସୁବିଧା କି?
ଇଏ ବସୁଛୁ।
ହଁ, ଆଉ ସେ ତ ଅବସର। ଆଉ ବାପ ମତେ ଦେଖିଲା ମାନେ ହସେ, ଆଉ ତା ପୁଅ ହସିବନି ଛାଡ଼ିବ କୁହ?
ଧୂପ ଧୂପ।
ତା ବାପ ମତେ ଦେଖିଲା ମାନେ ଆଗ ହସିବ, ପଛର କଥା କହିବ। ସେ କିଛି ନାହିଁ। ପିମ୍ପୁଡ଼ି ବଳ ପ୍ରାୟ ହୋଇ ନୃପତି ସୈନ୍ୟ ଚଳଇ, ସରୋବରେ ହଂସ ଦେଖିଣ ନଳ ମାରେ ବାଟୁଳି ପୁଣ। ରାଜା ଯେ ମନ୍ତ୍ରୀ କି କହଇ, ଜଙ୍ଗଲେ କିସ ଦିଶୁଛଇ? ମୋଠାରୁ ଜବରଦସ୍ତି କେହି ମୋ ରାଜ୍ୟେ ଘର କରିଛଇ? ଅଧମ ଲୋକ ନେସେ ନେଇଛି, କାହାର ଆଜ୍ଞାରେ ରହିଛି? ମନ୍ତ୍ରୀ ବୋଲଇ ରାଜା ଶୁଣ, ମତେ ତ ଜଣା ନାହିଁ ପୁଣ, ଦେବତା ମାନବ କି ସେହି, ଏହା ମୁଁ କିଛି ନ ଜାଣଇ। ତେଜେ କର୍ଣ୍ଣାଟ ବାନ୍ଧିଣ ରହିଲା ନୃପ ଯେ ଆପଣ, ପାଇକମାନଙ୍କୁ ପେଶିଲା, ଖଜଣା ଆଣରେ ବହିଲା। ଏତେ ଜବରଦସ୍ତି ଅଟଇ, ଆମକୁ କର ନ ଦିଅଇ। ଏମନ୍ତେ ପାଇକ ଯେ ଗଲେ, ଶାରଦା କନ୍ୟାକୁ ଆଣିଲେ। ବୋଇଲେ ସୁନ୍ଦରୀ ଗୋ ଶୁଣ, କର ନ ଦେଉ କି କାରଣ? ଧରିଣ ମାରିବା ଗୋ ହାତେ, ଧରିଣ ମାରିବା ଗୋ ତତେ, କହିବୁ କାହାର ଅଗ୍ରତେ? ଶାରଦା ବୋଇଲେ ଗୋ ଶୁଣ, ମୋ ପୁରେ ଅଛି ସେହୁ ପୁଣ। ନାରାୟଣ ମୋର କୁମର, ନିଅଇ ମୋର ସେହୁ କର। ରାଜା ବୋଲଇ କି କହଇ, ଗର୍ବ ନିବାରିବି ଯେ ମୁହିଁ, ମୁହିଁ ତ ରାଜ୍ୟର ଈଶ୍ୱର, ଛାଡ଼ିଲେ ଛାଡ଼ିଦେବି କର। ଏମନ୍ତ କନ୍ୟା କଥା ଶୁଣି ଫେରାଦ ଚଳାଇ ତରୁଣୀ। ରାଜା ବୋଲଇ କି କହଇ, ଗର୍ବ ନିବାରିବି ଯେ ମୁହିଁ, ରାଜା ଲୋକ ଯେ ବୋଲୁଛନ୍ତି, କାହାକୁ କହିବୁ ଗୋ ସତୀ? ହରି ହରି ବୋଲ ସକଳ, ତ୍ରାହି କରିବେ ଆଦି ମୂଳ। ପ୍ରଧାନ ବୋଲନ୍ତି ରହି, ଦିଅ ଖଜଣା ସାରଦାଇ। 22 ବରଷ ଆସିଣ ନବର କରିଅଛୁ ପୁଣ ସତ୍ୟନାରାୟଣ ପାଖେଣ। ଶାରଦା କହଇ ସେ ପୁଣ, କନ୍ୟା ଯେ ଆଚମ୍ବିତ ହୋଇ ସତ୍ୟନାରାୟଣକୁ କହି, ଶୁଣ ହେ ସତ୍ୟନାରାୟଣ, ରାଜା ଯେ ଦଣ୍ଡୁ ଅଛି ପୁଣ, 100 ଟଙ୍କା ଯେ ମାଗେ ପୁଣ। ନୃପତି କୋପ ଯେ କରିଣ, ମାତାର ବିକଳି ଦେଖିଣ, ଚଳିଲେ ସତ୍ୟନାରାୟଣ ରାଜାର ଆଗେଣ ମିଳିଣ, ଦେଖା ଦିଅନ୍ତି ନାରାୟଣ। କାର୍ତ୍ତିକ ପଞ୍ଜା ପ୍ରାୟ ହୋଇ ରାଜାକୁ ଆଜ୍ଞା ବୋଲେ ଯାଇ, ରାମକୁ ପରଶୁରାମ ବୀର ଯେମନ୍ତ ପ୍ରକାର ବ୍ୟବହାର, ମାତା ବଚନେ କୋପ ବହି ସଂଗ୍ରାମ ଆବରିଲେ ଯାଇ। ବିରାଟ ଗୋଧନ ହରଣେ ଯେମନ୍ତେ କଲେ ଦୁର୍ଯ୍ୟୋଧନ, ଗାଣ୍ଡିବ କରେଣ ଧରିଣ ଅର୍ଜୁନ କଲା ପ୍ରହାରଣ। ଧନୁ ଟଙ୍କାର କରନ୍ତେଣ କମ୍ପିଲା ପୃଥିବୀ ଯେ ପୁଣ। ସାଜି ରହିଲେ ନାରାୟଣ ସୈନ୍ୟକୁ ଭୟ ଦେଖାଇଣ, ତରୁଆର କଟାର ଧରି ବିଜୟ କଲେ ନରହରି ରାବଣ ଉପରକୁ ପୁଣ। ଯେମନ୍ତେ କପିଲେ ଶ୍ରୀରାମ କହଇ ସତ୍ୟନାରାୟଣ, ବୁଝିବୁ ଆଜ ନୃପରାଣ, ଯେବେ ପ୍ରଭୁଙ୍କୁ ଭୟ ଅଛି ଛାଡ଼ି ପଳାଅ ନୃପ ବଛି। ରାଜା ବୋଲଇ ଶୁଣ ତୁହି, ଖଜଣା ଦିଅ ସାରଦାଇ। ସତ୍ୟନାରାୟଣ କପିଲେ ନାରାଦ ପ୍ରହର ସେ କଲେ, ରାବଣେ ରାମ କୋପ କଲେ, ସୁବଂଶ ତାହାର ମାଇଲେ। ବ୍ରହ୍ମା ଯେ ଶାପ୍ୟ ଦେଇଥିଲା, ରାମରେ ମରିବୁ ବହିଲା। ଭାଲୁକ ବାନର ଘେନିଣ ଲଙ୍କା ଦହିଲେ ରଘୁରାଣ, ରାବଣ ମୁକତି ଲଭିଲା, ପରମ ଗତିକି ପାଇଲା। ରାଜନ ବୋଲୁଅଛି ବାଣୀ, ମାର ନାରାୟଣ ସୈନି। ବୋଲଇ ମାର ମାର ଧର, ବାଳିରେ ସୁଝେ ରଘୁବୀର। ରାଜାର ସୈନ୍ୟ କଲେ ଋଣ, କଲେ ରଣ। ବୋଲଇ ଶ୍ରୀ କବି ଏ ଶୁଣ, ଏବେ ଏବେ ହୋ ସଭାଜନେ ଶୁଣ, ନାରାୟଣ ରାଜାର ଋଣ। ଘୋଡ଼ା ଯେ 22 ଅସୁରୀ, ଲସ୍କର ପାଇକ ଯେ ତୋରି। ନାରାୟଣ କୋପ ହୋଇଲେ କମାଣ ଛଡ଼ାଇଣ ହେଲେ କଦଳୀ ବନ ଦେଖି କରି ଗଜ ଯେ ଭାଞ୍ଜଇ ଆବରି କପିଲେ ସତ୍ୟନାରାୟଣ ଚଳାଇ ଦେଲେ ରାଜା ସୈନ୍ୟ। ପଡ଼ିଲେ ରାଜା ସୈନ୍ୟ ବଳ ବିକଳ ହୋଇ ମହୀତଳ। ସୈନ୍ୟ ବଳ ପଡ଼ିବା ଦେଖି ଆକୁଳ ହୋଇ ନୃପ ଆଖି ନାରାୟଣ କୋପିତ ହୋଇ ସୈନ୍ୟ ସକଳ ସୈନ୍ୟକୁ ମରାଇ ପଡ଼ିଲେ ମୂର୍ଦ୍ଧାର ପରାଏ। ଆନନ୍ଦ ହେଲେ ଦେବରାଏ। ହସ୍ତି ଘୋଡ଼ା ମାନ ପଡ଼ିଲେ ଓଟ ଯେ ଅହିବ୍ରତ ଭଲେ। ଜିଇଲା ଲୋକ ତ ଯେ ପଳାଇ ପିଠିରେ ବାଣ ଯେ ପଡ଼େ ଯାଇ ଦୁଲୁ ଦୁଲୁ ଶବଦ ପୁଣ କଲେ ଯେ ସତ୍ୟନାରାୟଣ। ଘୋର ରଣ ଯେ ତହିଁ କଲେ ରାଜାର ଲସ୍କର ପଡ଼ିଲେ ଗୁଳିକାଣ୍ଡ ଯେ ମାରୁଛଇ ମାର ମାର ବୋଲି ଡାକଇ ବିମାନେ ଥାଇ ନାରାୟଣ ମାଇଲେ ରାଜାର ଯେ ସୈନ୍ୟ। ଘୋର ଅନ୍ଧକାର ହୁଅଇ ମୁଣ୍ଡ ଯେ ସର୍ବ କାଟି ଯାଇ ତୀକ୍ଷ୍ଣ ଶରରେ ନାରାୟଣ ମାଇଲେ ସକଳ ସୈନ୍ୟ। ସକଳ ସୈନ୍ୟ ମରିବାର ଭାବଇ ମନେ ନୃପବର। ରାଜା ମନ୍ତ୍ରୀ ଦୁହେଁ ଅଛନ୍ତି ମନରେ ଭାବନା କରନ୍ତି। ନାରାୟଣ ହୁକୁମ ପାଇ ବାଘ ଯେ ମଡ଼ା ଗଲେ ଖାଇ ଚାରି ପାଖରେ ରଘୁବର ଘେରିଲା ସମୁଦ୍ର ଆକାର। କେତେ ଯେ ସୈନ୍ୟ ମୋର ଥିଲେ ଯୁଦ୍ଧରେ ସମସ୍ତେ ମରିଲେ। ଚାଣୁର ଆଦି ମୁଷ୍ଟି ମଲେ। କଂସ ଯେ ଭାବନା କରିଲେ ରାଜା ଯେ ବଡ଼ ଦୁଃଖ କଲା। ପାଖରେ ଲୋକ ନ ଦେଖିଲା ସକଳ କାଟି ନାରାୟଣ ଗର୍ଜନେ ମାଇଲେ କପୁଣ। ରାଜା ମନରେ ବିଚାରଇ ଜୀବନ ରଖି ନ ଯୋଗାଇ କେହୁ ମୋ ସୈନ୍ୟକୁ ମାଇଲା। ନୟନେ ନ ଦେଖିଲି ଭଲା ଚାରିଦିଗକୁ ରାଜା ଚାହିଁ ଚିଲ କାକ ଯେ ଉଡୁଛଇ। ନୃସିଂହ ଦେଖିଣ ହିରଣ୍ୟ ଶରୀର କଲା ନିବାରଣ। ନାରାୟଣ ବିଚାର କଲେ ନୃପତି ନ ମାରିବି ଭଲେ ନୃପତି ନ ମାରିବି ଯେବେ ପୂଜା ଯେ କରିବେ ପ୍ରସ୍ତାବେ। ରାଜା ଯେ ବିଚାର କରଇ ଜଙ୍ଗଲେ କେହି ଯେ ଅଛଇ ପଳାଇ ଯିବାକୁ ବିଚାର କରଇ ମନ୍ତ୍ରୀ ନୃପବର। ଅନେକ କଲେ କରଦନ କହଇ ଶୁଣ କବି କର୍ଣ୍ଣ। ସମର ପଡ଼ିଲେ ତ ଲସ୍କର ଶୋକେ କାନ୍ଦଇ ନୃପବର। ଜୀବନ ନ ରଖିବି ମୁହିଁ ମରିବି ଆଜ ବିଷ ଖାଇ। କାହାର ମୁଖକୁ ଚାହିଁବି ରାଜାକୁ ଯାଇକି କରିବି। ରାଜାର ମନ କଥା ପୁଣ ଜାଣିଲେ ସତ୍ୟନାରାୟଣ। ମାଲବେଶକୁ ତେଜ୍ୟା କରି ବ୍ରାହ୍ମଣ ହୋଇଲେ ମୁରାରୀ। ରାଜାଙ୍କୁ ପୁଛନ୍ତି ଆପଣ କାହିଁକି କରୁଛୁ କାରୁଣ୍ୟ? ବଡ଼ ଯେ ଜବରଦସ୍ତ ତୁହି କାନ୍ଦୁଣ ଅଛୁ କାହିଁ ପାଇଁ? ରାଜା କହଇ ହେ ବ୍ରାହ୍ମଣ ମୋହର ମଲେ ଯେତେ ସୈନ୍ୟ ଜଙ୍ଗଲ କଟାଇଣ ପୁଣ ମୋ ରାଜ୍ୟେ ରହେ କେହୁ ପୁଣ। ଖଜଣା ତାହାକୁ ମାଗନ୍ତେ। ରାଜାର ମନ କଥା ପୁଣ ଜାଣିଲେ ସତ୍ୟନାରାୟଣ। ମାଲବେଶକୁ ତେଜ୍ୟା କରି ବ୍ରାହ୍ମଣ ହୋଇଲେ ମୁରାରୀ। ରାଜାକୁ ପୁଛନ୍ତି ଆପଣ କାହିଁକି କରୁଛୁ କାରୁଣ୍ୟ? ବଡ଼ ଯେ ଜବରଦସ୍ତ ତୁହି କାନ୍ଦୁଣ ଅଛୁ କାହିଁ ପାଇଁ? ରାଜା କହଇ ହେ ବ୍ରାହ୍ମଣ ମୋହର ମଲେ ଯେତେ ସୈନ୍ୟ ଜଙ୍ଗଲ କଟାଇଣ ପୁଣ ମୋ ରାଜ୍ୟେ ରହେ କେଉଁ ପୁଣ। ଖଜଣା ତାହାକୁ ମାଗନ୍ତେ ମୋ ସୈନ୍ୟ ମଲେ ଅକସ୍ମାତେ। ବ୍ରାହ୍ମଣ ବୋଲଇ ରାଜନ ବଧିଲୁ ତୁହି ଭାଗ୍ୟବାନ। ମୋର ବଚନ ତୁହି କର ମାନ ତୁ ମିଠାଇ ସାକର। କହଇ ଦ୍ୱିଜ ବିଶ୍ୱେଶ୍ୱର ଆନନ୍ଦେ ହରିଧ୍ୱନି କର। ବ୍ରାହ୍ମଣେ ରାଜନ ବୋଲଇ ନ ଜାଣେ ନାରାୟଣ ମୁହିଁ ମୋ ଇଷ୍ଟ ଦେବ ରଘୁମଣି ଅଯୋଧ୍ୟା ଠାକୁର ସେ ପୁଣି କହନ୍ତି ଦେବ ନାରାୟଣ ମୁହିଁ ସେ ଅଟେ ରଘୁରାଣ। ରାଜନ ବୋଲଇ ହେ ଶୁଣ ଦେଖାଅ ତାଙ୍କର ବହନ। ତତ୍କ୍ଷଣେ ପ୍ରଭୁ ନାରାୟଣ ଧଇଲେ ରଘୁନାଥ ଚିହ୍ନ। ଦେଖି ବ୍ରାହ୍ମଣ ନୃପବର ପଡ଼ିଲେ ପ୍ରଭୁଙ୍କ ପୟର। ବୋଲଇ ଶୁଣ ରଘୁ ସାଇଁ କି ରୂପେ ପୂଜିବି ଯେ ମୁହିଁ। ସେ କଥା କହେ ହେ ବ୍ରାହ୍ମଣ ଯେବେ ପୂଜିବି ନାରାୟଣ।
ତତ୍କ୍ଷଣେ ପ୍ରଭୁ ଦୟା କଲେ, ବ୍ରାହ୍ମଣ ରୂପ ସେ ଧଇଲେ। ରାଜା ବୋଲଇ ହେ ଗୋସାଇଁ, ଦେବଇ ଶିରୁଣି ମିଠାଇ। ପ୍ରଭୁଙ୍କୁ ନମସ୍କାର କଲା, ଚରଣେ ପୂଜିବି ବଇଲା। କି ଦ୍ରବ୍ୟ ଲାଗଇ ତହିଁର କହଇ ବ୍ରାହ୍ମଣ ଈଶ୍ୱର। କହନ୍ତି ପ୍ରଭୁ ନାରାୟଣ, ଶୁଣ ହେ ବ୍ରାହ୍ମଣ ରାଜନ, ଦୁଧ ଯେ ଗୁଡ଼ ରମ୍ଭା ଫଳ, ତହିଁରେ ଚୂର୍ଣ୍ଣ ଯେ ତଣ୍ଡୁଳ, ଗୋବାକ ପଞ୍ଚ ଯେ ସେଉକା, ସତେ ତାମ୍ବୁଳ ପଞ୍ଚମୁକା, ମନରେ ସାତ୍ୱିକ ହୋଇବ, ସକଳ ସାମଗ୍ରୀ କରିବ। ଶୁଣି ବ୍ରାହ୍ମଣ ପଡ଼େ ପାଦେ, ଆନନ୍ଦ ହୋଇ ଗଦେ ଗଦେ। ଶୁଣିନ ପ୍ରଭୁ ତୋଷ ହେଲେ, ତା ସୈନ୍ୟ ଭିଆଇଣ ଦେଲେ। ନାରାୟଣ ଚରଣେ ପଡ଼ି ରାଜା କହଇ କର ଯୋଡ଼ି, ବନସ୍ତେ ଅଛି କେହୁ ପୁଣ କହିବା ସତ୍ୟନାରାୟଣ। ନାରାୟଣ କହନ୍ତି ରହି, ତୋହର ଦୁହିତା ଅଟଇ, ତାର ଗର୍ଭରୁ ମୋର ଜନ୍ମ, ସତ୍ୟନାରାୟଣ ମୋ ନାମ। ଶୁଣିନ ରଜନୀ ଯେ ଗଲା, ଦୁହିତା କରକୁ ଧଇଲା, ଗଜର ଉପରେ ବସାଇ ଆପଣା ନବରକୁ ଯାଇ। କନ୍ୟା ବୋଲଇ ଶୁଣ ତାତ, ଦେଲ ଯେ ଅବସ୍ଥା ବହୁତ, ନିଦାରୁଣ ଯେ ବାପ ତୁହି, କେମନ୍ତେ ଘେନି ଯିବ ତୁହି। ଭୋକ ଶୋଷରେ ମୋର ପ୍ରାଣ ରଖେ ମୋ ପୁତ୍ର ନାରାୟଣ। ମୋ ଦୁଃଖ ଦେଖିଣ ଈଶ୍ୱର, ମନେ ତୋଳାଇଲେ ନବର।
ଏଟା ବୁଝେଇ ଦିଅ କିସ କିଏଟା ଗଲା।
ଏଟା ପରା ରାଜାକୁ ମାନେ ନାରାୟଣ ସ୍ୱୟଂ କହୁଛନ୍ତି ତାକୁ ପୂଜା କରିବା ପାଇଁ, ବ୍ରାହ୍ମଣ ବେଶ ହେଇକି କହୁଛନ୍ତି ତାକୁ ପୂଜା କରିବା ପାଇଁ।
ଦୁଃଖରେ ଥିଲା।
ତାର ପୁଅ ମରିଗଲା, ସେ ଦୁଃଖରେ ଥିଲା, ପୁଅ ଗୋଟେ ପାଇଁ ଚିନ୍ତା କରୁଥିଲା।
ଝିଅ ଗୋଟେ।
ତାକୁ ସ୍ୱୟଂ ନାରାୟଣ ବ୍ରାହ୍ମଣ ବେଶରେ ଆସିକି ତାକୁ କହିଲେ ଯେ ତୁ ସତ୍ୟନାରାୟଣ ପୂଜା କର, ଭଲ ବିଧି ବିଧାନରେ ସବୁ କରିବୁ ଏବଂ ଶିରିଣୀ ମିଠେଇ ସବୁ ରକମ ଦେବୁ, ଦେଇ କରିବୁ, ଦେଲେ ତ ମଙ୍ଗଳ ହବ, ତୋର ପୁଅ ଆଉ ଗୋଟେ ହବ।
ପୁଅ ବଦଳ ତ ଝିଅ ହେଲା ନାହିଁ।
ନା। ରାଜା ଯେ ପରତେ ପାଇଲେ, ତୋ ପୁତ୍ର କାହିଁ ଗୋ ବୋଇଲେ। ରାଜା ଦୁହିତାକୁ ବୋଲଇ, ସବୁ ଅପରାଧ ମୋର ହୋଇ, ଝିଅକୁ କନ୍ଧରେ ବସାଇ ବଳ ବଳକୁ ସଙ୍ଗେ ନେଇ ଦୁନ୍ଦୁଭି ବଜାଇ ରାଜନ ମିଳିଲା ଆପଣା ଭୁବନ, ଆପଣା ମନ୍ଦିରେ ମିଳିଣ ପୂଜିଲା ସତ୍ୟନାରାୟଣ। ଯେମନ୍ତ କହିଥିଲେ ହରି, ପୂଜିଲା ସେହି ବିଧି କରି, କଲ୍ୟାଣ କଲେ ନାରାୟଣ। ସମ୍ପଦ ବଢ଼ିବାରୁ ଗୁଣ ପୁତ୍ର ପୌତ୍ରୀଣ ହୋଇଲା, ଅନେକ ସମ୍ପଦ ବଢ଼ିଲା, ଚିତ୍ତରେ ସାତ୍ୱିକ ହୋଇଣ ପୂଜଇ ବାରେ ବାରେ ପୁଣ। ହେ ପ୍ରଭୁ ସତ୍ୟନାରାୟଣ, ତୁମ୍ଭର ପାଦରେ ସରଭି, ମୋହର ଠାରେ ଦୟା କର, ମୁଁ ତୁମ୍ଭ ଚରଣେ କିଙ୍କର, କହଇ ଦ୍ୱିଜ ବିପ୍ରେଶ୍ୱର, ଆନନ୍ଦେ ହରି ଧ୍ୱନି କର। ହେ ପ୍ରଭୁ ସତ୍ୟନାରାୟଣ, ଗୋପୀନାଥ ଜାଣ ଶରଣ, ଶୁଣ ହେ ସଭା ସର୍ବଜନ, ଜନ୍ମପାଲା ଯେ ସମ୍ପୂର୍ଣ୍ଣ। ଇତି ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତଂ ଜନ୍ମପାଲା ସମ୍ପୂର୍ଣ୍ଣಂ। ନମୋ ନାରାୟଣାୟ ଭଗବତେ ଶ୍ରୀ ବାସୁଦେବାୟ ନମୋ ନମଃ। ନମୋ ନାରାୟଣାୟ ଭଗବତେ ଶ୍ରୀ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମୋ ନାରାୟଣାୟ ଭଗବତେ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ବର୍ତ୍ତମାନ ସେ ଛୁଆଟାକୁ ଦେଇଦିଅ।
ଛୁଆଟା ଗୋଡ଼େଇ ଦେଲି ସେ।
ଟିକେ ଗୋଡ଼େଇ ଦିଅ, ଠାକୁରଙ୍କ ପାଖରେ ଟିକେ ଗୋଡ଼େଇ ଦିଅ, ଗୋଡ଼େଇ ନିଅ, ଦେଖିବ ସେ ଧୂପ ଫୁପ ଲାଗିବ, ଟିକେ ଗୋଡ଼େଇ ନିଅ।
ଇଆଡ଼କୁ ଆଉ ଟିକେ।
ପେଟେଇ ଦେମି ନା?
ନା, ସେଇ
ସେଇ ରକମ ଗୋଡ଼େଇ ନିଅ ତାକୁ, ଠାକୁର ପାଖରେ ଗୋଡ଼େଇ ନିଅ, ହେଇଗଲା ତାର।
ବେ ବୁଧିଆ ଗୋଡ଼ିଯା, ଯା ଗୋଡ଼ିଯା।
ବାସ୍।
ଗୋଡ଼ୁ ଟିକେ ହଉ। ଠାକୁର ତାକୁ କି ବର ଦଉଛନ୍ତି, ଦେଇ ସାରନ୍ତି।
ଦେବେ, ବିଦ୍ୟା ଦେବେ, ବୁଦ୍ଧି ଦେବେ, କେତେ କିଛି ଦେବେ ତାକୁ।
ସରସ୍ୱତୀ ଆସିକି ବିଦ୍ୟା ଦେବେ।
ମା ତଳେ ବି ଶୋଇଗଲା।
ହଁ, ଆଉ ତାର କେତେ ମଜାରେ ସେ ଶୋଇଛି।
ମୁଁ କହିଛି ନା, ହରିଧ୍ୱନି ତା କାନରେ ବାଜିବ ମାନେ ସିଏ ଅଟୋମେଟିକ ହେଇଯିବ, ତାର ଅଟୋମେଟିକ ସିଷ୍ଟମ ଏଣିକି ସିଏ ଅଟୋମେଟିକ ଚାଲିବ। ଆଉ ସିଏ ତମ ଇଚ୍ଛାରେ ଚାଲିବନି, ସିଏ ଠାକୁରଙ୍କ ଇଚ୍ଛାରେ ଚାଲିବ। ସିଏ ଠାକୁରଙ୍କୁ ସମର୍ପଣ ହେଇଗଲା ନା ସିଏ, ସେଥିପାଇଁ ଠାକୁରଙ୍କ ଇଚ୍ଛାରେ ଚାଲିବ ସିଏ।
ଠାକୁର ଯେତିକି କହିକି ପଠେଇଛନ୍ତି, କିଏଟା ସେତିକି କରୁଛି?
କେହି କରିନାହାନ୍ତି।
ମା ଗର୍ଭରେ ଯେତେବେଳେ ଥିବେ ସବୁବେଳେ ତାଙ୍କେ ଦେଖୁଥିବେ। ସିଏ ପଠେଇଦେଲେ।
କେହି କିନ୍ତୁ ସେତିକି କରୁନାହାନ୍ତି।
ନା।
ଯେତିକି ମାନେ କରିବା କଥା ନିୟମରେ, ସେତିକି ନିୟମରେ କେହି କରୁନାହାନ୍ତି।
ଛୁଆ ଜନ୍ମ କାହିଁକି? ସେ ଖୋଜେ କିଆଡ଼େ ଗଲା, ଯେ ମଣିଷ ଥିଲା ସେ ମଣିଷ କିଆଡ଼େ ଗଲା।
ଏକୁ କର।
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଏଠି ସିନ୍ଦୁର ନେଇକି ମାନବା।
ନା ବୁଢ଼ାଟା ହେଇଥିବ, ବୁଢ଼ାଟା ହେଇଥିବ। ଦି କାଳିଆ, ସେ ଜଗା, ସେ କାଳିଆ, ଏ ଜଗା।
ବାସ୍, ହଁ।
ଦିଟା ଦେଖିନି ଜାଣୁ, ଆଉ ଦେଖିପାରିବିନି।
ଆଉ କିସଟା ଦେଖିବୁ ଲୋ? ଆଉ କାହିଁ ଦେଖତେ କାହିଁ?
କାହିଁକି କୁନା ପୁଅର?
ଆଉ କୁନା ପୁଅ ହଉ, ତୁ ମରିଯିବୁ ନା? ଆଉ କାଲିକି କାଲି ପରେ କୁନା ପୁଅ।
ହବ ହବ, କୁନା ପୁଅ ବାହାଘର ହବ, ରୁହ।
ଆଉ ଗୋଟେ କି ଦିଟା ବର୍ଷ ହେଲେ
ନେଇଯିବି।
ସେ ପୁରା ଏଇଠି ବାହାଘର କରିବେ। ହଁ, ନେଇଯାଅ। ଆଉ କିଛି ନାହିଁ। ହେଇଗଲା। ଏଥର ତମ ଇଚ୍ଛାରେ ଚାଲିବନି, ଆଉ ସେ ଠାକୁରଙ୍କ ଇଚ୍ଛାରେ ଚାଲିବ। ଠାକୁରଙ୍କୁ ସମର୍ପଣ ହେଇଗଲା ପରେ।
ସେଟା ଟିକେ ଲଗେଇ ଦଉଛନ୍ତି।
ଲଗେଇ ଦେଇଛି, ସବୁ ଲଗେଇ ଦିଆଯାଇଛି। ଡିକ୍ଚି ଆଣିବ ଯାଅ।
ଡେକ୍ଚି ନା।
ଡିକ୍ଚି ଆଣିକି ସେଠି ସବୁ ମାଲ ମ୍ୟାଟେରିଆଲ ସବୁ ମିଶାଅ।
ଏ ମୁନି ପେସର କିସ ରଖିଛ, ମୁନି ପେସ୍?
ସେଟା ପୁରା ତାର ଏଇଟା ଅଛି ପୁରା, ତାର ଇଏ ଦେଇଛନ୍ତି, ତା ଆଈ ଆଣିଛନ୍ତି ତା ନାଗି କିସ ପାଉଁଜି ନା କିସ, ପାଉଁଜି ନା ଅଣ୍ଟା।
ନଡ଼ିଆଟା ଫଟିକି ପାଣି ସେଠି ଦଉଛନ୍ତି।
ଏଠି ରଖୁଛ ଇଆଡ଼କୁ?
ସେଇ ପତ୍ର ପକ। ସେଟା ଆଈ ଦେଇଛନ୍ତି ପୁରା।
କିସ ଆଇ ଦେଇଛନ୍ତି?
ଆଈ ଦେଇଛନ୍ତି ପୁରା ଏଇ ଇଏଟା। ଏଇଟା ପୁରା ଅଣ୍ଟା ଦେଇଛନ୍ତି, ତା ଆଈ ଦେଇଛି।
ନଡ଼ିଆଟା ଫଟେଇକି ସେଠି ପାଣି ଦେ ଏଇ।
ଛୁଆର ଆଈ ଦେଇଛି।
ନଡ଼ିଆ ଫଟେଇକି ସେ ପାଣି ଦେ।
ରହ।
ପୂଜା ସରିନି।
କଥା ଯିବ, ରହ। ସେ ତାକୁ ଚଉଟି ଚୁକୁଟା ଟିକେ ରେଡି କରନ୍ତୁ ଟିକେ।
ଚକଟିବେ ତାନେ ମାଉସୀ ଚକଟ।
ହଁ, ତୁମେ ଚଉଟ। ତୁମେ କୁଶବଟ ପିନ୍ଧିକି ଚଉଟିବନି, କୁଶବଟା ଭିତରକୁ ଦବନି, ଆଙ୍ଗୁଳି ଭିତରକୁ ଦିଅନି, ସେ ଗଣ୍ଠି ଛୁଇଁବନି ଯେରକ।
ନା, ଦେଇନି।
ହଁ, ସେ ଗଣ୍ଠି ଛୁଇଁବନି।
କାହିଁକି ଦିଆଯିବନି ଯେ?
ହଁ।
କାହିଁକି ଦିଆଯିବନି?
ନା, ସେ ଗଣ୍ଠି ଛୁଇଁଲେ ସେଟା ଗୋଟେ ଅଲଗା ଫଳ ବାହାରିବ।
ଇଏ
ଏଇ ଗଣ୍ଠି ଭିତରେ ରହିଲେ ସେଟା।
ତୁ ସେ କୁଶ ପଟୁ ଧରିକି କାହିଁକି ଇଏ କରିବୁ?
ଚଉଟି ଦିଅ।
କାହିଁ ଲୋ ପଇସା?
ଏଇଟା ସବୁଟା ଦେଇଦେବେ।
ହୁଁ, ଦେଇଦେବେ।
କାହିଁ ପଇସା? ଏଇଟା କାହା ପାଇଁ?
ଛୁଆ ପଳେଇଲେ।
ମିଠା ମିଠା ଦିଆହେଇଛି।
ଏଇଠୁ ପଳେଇ ଆସ ନହେଲେ। ସେଇଠି ତମ ପଛପଟରେ କ୍ୟାମେରା ଅଛି।
ଫଟେଇବ ସେଇଠି ଫଟେଇବ।
କିଛି ଅସୁବିଧା ନାହିଁ।
ଏଇଠି।
ଚଲା, କିଛି ଅସୁବିଧା ନାହିଁ।
ନଡ଼ିଆ ପୁରା ହେଇକି ଦିଆହେଲେ।
ନା, ଏଇଠି ଠିକ।
ସେ ବସୁ।
ଆଗେ ଇଏ କରିଦେ। କଦଳୀ ଗୁଡ଼ା ଟିକେ କଷିଥିଲା।
ବୁଝୁନା ତତେ?
କ୍ଷୀର ସବୁ ପଡ଼ିବ।
ନନା, କାମଟା ଦେ।
ଓಂ ନଭ୍ୟଙ୍ଗାସିଦନ୍ତରିକ୍ଷं ଶ୍ରୀ ବିଷ୍ଣୁର୍ଦ୍ୟ ସମବର୍ତ୍ତିତଃ ପଦଭ୍ୟାସ ଭୂମିର୍ୟ ସୁଶ୍ରୁତಂ ଯଥା ଲୋକାନ୍ ପ୍ରକଳ୍ପନ୍ ନିଜାଫଳା ନିଜାଫଳା ପୁଷ୍ପୟାଦ ପୁଷ୍ପିଣୀ ଶିଳଟା କିସରା। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦର ଭବ। ଜାଫଳା ନିଜାଫଳା ପୁଷ୍ପିଣୀ।
ଗଛରେ ଗଛରେ ହେଇଥିଲା, ଆମ୍ବ ଗଛ।
ସ୍ଥାନଂ ମୁଚ୍ୟନ୍ତଂ ହସ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦର ଭବ। ବାପା, କେତେ ପାଣି!
ଏଇଟା ନୂଆ ଗଛ ଇଏ।
କାଳୁ ନୂଆ ନଡ଼ିଆ ଆଣିକି ଫୁଟେଇଦେଲା, ଦେଖ ତା ନଡ଼ିଆ କେରକ ହେଲା।
ଏ ଗଛ କହିଲେ ଆଣିଦେ, ମୁଁ ଏଇଟା ତୋଳି ଆଣି।
ପୁରା ଫୁଲ ଅଛି।
ପୁରା ଫୁଲ ଅଛି।
ପୁରା ଫୁଲ ନା?
ହଁ, ପାଣି ଫାଣି ସବୁ ଅଛି।
ଆଉ ଟିକେ ପୁର୍ଦାରେ ହେଇଥାନ୍ତା।
ନଡ଼ିଆ ଏଇଠି ଏବେ ତୋଳି ଆଣିଲେ ଆଉ।
ଓଁ ନଭ୍ୟଙ୍ଗାସିଦନ୍ତରିକ୍ଷं ଶ୍ରୀବିଷ୍ଣୁଦ୍ୟ ସମବର୍ତ୍ତିତଃ ପଦଭ୍ୟାସ ଭୂମିର୍ୟ ସୁକୃତ୍ୟಂ ଏଥାଲୋକାନ୍ ପ୍ରକଳ୍ପନ୍। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ତବ ଚରଣାରବିନ୍ଦ କମଳେ ଅଦ୍ୟ ଶିରିଡ଼ି ଭାଗ ସୋପକରଣ ନୈବେଦ୍ୟଂ ସ୍ୱାହା। ନାରିକେଳ ଭାଗ ସୋପକରଣ ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାଂ ମ୍ୟାନାୟ ସ୍ୱାଂ ଅପାନାୟ ସ୍ୱାହା। ଅମୃତ ପରିଶ୍ରମ ସ୍ୱାହା। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନୈବେଦ୍ୟନ୍ତେ ଚନ୍ଦାଚମନିଂ ସୁଧା ନୈବେଦ୍ୟନ୍ତେ ପୁନରାଚମନିଂ ସୁଧା। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ନମୋ। ନମୋ ନାରାୟଣାୟ ଭଗବତେ ବାସୁଦେବାୟ।
ଗାଡ଼ି ଗାଡ଼ି ସଜ କରତେ।
ଗନ୍ଧାଢ୍ୟା ସୁମନହରହୁ ଆଗ୍ରେୟଂ ସର୍ବଦେବାନାଂ ଧୂପୟଂ ପ୍ରତିପୂଜ୍ୟତାम्। ଓଁ ଦ୍ରାକ୍ଷତ ପୁଷ୍ପାଣି ଭୋଜଟଂ ନମୋ ନମଃ। ପାଦାନଂ ଭୁବରେବାଲମ୍ବନଂ ଆସନଟା ଉଠେଇ ଦିଅ। ହେ ଦାତା ପରାଦାନ ତ୍ୱମେବ ଶରଣଂ ଗୁରୁ ପ୍ରଭୁ, ଅପରାଧ ସସ୍ତାମି କ୍ଷମସେ ପରମେଶ୍ୱର। ଦାସୋହಂ ତବ କଲ୍ୟାଣ ବାଞ୍ଛାସୋ ଶରଣଂ ଗୁରୋ। ଛୁଆ ଛୁଆ ମା କେହି ବହୁତ
ହଁ, ସବୁ ଛାଣିଦେଲେ ବଢ଼ିଆ ହବ। ଆକ୍ଚୁଆଲି ଦିଟା ହେଲେ ଲମ୍ବା କାଟନ୍ତି, ମୁଁ ଛୋଟ କରିଦିଏ, କାହିଁକିନା ଆଙ୍କୁ ବାଗିଆ ଲାଗିବ ନା। କଟକ ସବୁ ଲମ୍ବା ଲମ୍ବା କାଟିବ।
ରଖିଦେବି ନା?
ହଁ, ସେଟା ଏଇଟା ଥାଉ, ଏଇଟା ହିଁ ରଖିବା, କେତେବେଳେ କେମିତି କରିବେ କାଳେ। ଏଇଟା ଖାଲି
ପନିର।
ଏଇଟା ଛୋଟ ଛୋଟ ହବ ତ।
ବାଇଗଣ ଛୋଟ ଛୋଟ ହବ, ଶାଗର ପଡ଼ିଲା ବେଳେ।
ହଁ, ଗୋଟେ ତରକାରୀ ଧର ଆପଣ ରଖିଲେ ଫ୍ରିଜ୍, ତାପରେ ଖାଇଲେ ଧର ବଳିଲା ଆଉ ଫ୍ରିଜ୍ ସେଇ ଥଣ୍ଡାଟା ଛାଡ଼ିବ ଥଣ୍ଡା।
ଖାମଟା ଦେଇକି କେଡ଼େ ସୁନ୍ଦର ଢାଳିଲା, ତାର ଗଡ଼ିଆରୁ ବୋହିଲା, ଢାଳିଲା କଷି। ଢାଳ ବାପା, ଯେତେ ଢାଳିବୁ ମନେ ମନେ।
ଦେଇ
ଗୁଳେଇ ସାରିଲେ ନା ଭୋଗ କଟକୁଡ଼ିଏ କାଚ ନା ଲାଷ୍ଟରେ ମୁଁ ଛିଣି ଯାଏ ଆଉ ହେଇଯିବ ନା ତୁ ଆଉ 30 210 ସାଙ୍ଗ କାହାକୁ ଗାଜୁଛୁ? କାହାକୁ ଏବେ କହିବୁ ଯା। କାହାକୁ କହିବୁ?
ପାଳଙ୍ଗ ଶାଗ ନା?
ନା, ଏଇ କୁକୁଡ଼ା।
କ୍ୟାପ୍ସିକମ୍ ପଡ଼ିଛି ନା ଲଙ୍କା ଗୁଡ଼ା ଏତେ ମୋଟା ମୋଟା?
ଶିମ୍ବ ବେ।
ଶିମ୍ବ।
ଶିମ୍ବ, ବାଇଗଣ।
ଶିମ୍ବ, ବାଇଗଣ, ଶୁଖୁଆ ଶାଗ, ବଡ଼ି।
ଦୁନା ନାହିଁ, ତାଟିଆରେ ଦିଅ। ଆସୁ, ବସୁ, ସିଏ ଖାଇବ। ପନିର ହେଇସାରୁ ଖାଇବ। ବସୁ ଟିକେ ଖାଇବ, ତାକୁ ଟିକେ ଭୋଗ ଦିଅ, ମିଠା ଗୋଟେ ଦିଅ। କ୍ଷୀର ବି ପଡ଼ିବ ତାକେ ପଡ଼େ ଖାଲି।
ଏଇଟା କାଜୁ, ଏଇଟା କିସ? ଅଦା ରସୁଣ, ଅଦା ରସୁଣ ହଳଦୀ କି?
ନା ଲୋ, ନା।
ଅଦା ରସୁଣ ହଳଦୀ।
ଏଟା ହଳଦୀ ଗାଛ ଜିରାର ଥିଲା ନା, ଟିକେ ପକେଇତେ ପକେଇତେ ପଡ଼ିଗଲା।
ପଡୁ।
ଆସିକି କହୁଛି କିସର ହଳଦୀ ଫଟୋ ଉଠଉଛି।
ତେଲ ଗରମ।
ପିଆଜ ଦବ କି?
ସବୁ ସବୁ।
ଏ ମା, ପୋଡ଼ିଯିବ, ମସଲା ପକେଇ ଦିଅ। ଫୁଟିଯିବ ହାତ।
ଅଦା ରସୁଣ କାଜୁ ପେଷ୍ଟ। ଲୁଣ।
ଭାଇକି କେତେଟା ମିଠା ତାନେ ତାନେ ଗିନେ।
ସେଇଠୁ।
ମୁଁ ତ ସେଟା କହୁଛି ଦେମି ନା।
ହୁଁ।
ଯାଇଛନ୍ତି ତ ବାନା ଆଣା। କେତେଟା ବାଜିଲା?
ଖମ୍ବ ଆଳୁ, ବିମ୍, ଫୁଲକୋବିକୁ ନା ଛାଙ୍କା ହେଇଥିଲା ଖମ୍ବ ଆଳୁ। ଆଉ।
ସେ ବାଟ ଦେଖ। ଛୁଆ ଧରୁଛୁ, ଜୁହାର ହବନି ମତେ, ଜୁହାର ହବ ନାହିଁ ଛୁଆ ଧରି।
ଏ ଜଗର I.
ଖରା ହେଲେ ଖେଳେସି।